ରଘୁବୀରା। ଦେଖି ବିଭୀଷଣ ଭୟଉ ଅଧୀରା। ଅଧିକ ପ୍ରୀତି ମନ ଭା ସନ୍ଦେହା। ବନ୍ଦି ଚରଣ କହ ସହିତ ସନେହା। ନାଥ ନ ରଥ ନହି ତନ ପଦ ତ୍ରାନା। କେହି ବିଧି ଚିତବ ବୀର ବଲବାନା। ସୁନହୁ ସଖା କହ କୃପା ନିଧାନା। ଯେହି ଜୟ ହୋଇ ସୁସ୍ୟନ୍ଦନ ଆନା। ସୌରଜ ଧୀରଜ ତେହି ରଥ ଚାକା। ସତ୍ୟଶୀଲ ଦୃଢ଼ ଧ୍ୱଜା ପତାକା। ବଲ ବିବେକ ଦମ ପରହିତ ଘୋରେ। କ୍ଷମା କୃପା ସମତା ରଜୁ ଜୋରେ। ଈଶ ଭଜନୁ ସାରଥି ସୁଜାନା। ବିରତି ଚର୍ମ ସନ୍ତୋଷ କୃପାନା। ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡ। ବର ବିଜ୍ଞାନ କଠିନ କୋଦଣ୍ଡ। ଅମଲ ଅଚଲ ମନ ଦ୍ରୋଣ ସମାନ। ସମ ଯମ ନିୟମ ଶୀଲି ମୁଖ ନାନା। କବଚ ଅଭେଦ ବିପ୍ରଗୁର ପୂଜା। ଏହି ସମ ବିଜୟ ଉପାୟ ନ ଦୂଜା। ସଖା ଧର୍ମମୟ ସରଥ ଯାକେ। ଜିତ ନ କହୁଁ ନ କତହୁଁ ରିପୁତାକେ। ମହା ଅଜୟ ସଂସାର ରିପୁ। ଜିତି ସକଇ ସୋ ବୀର। ଯାକେ ଅସରଥ ହୋଇ ଦୃଢ଼। ସୁନହୁ ସଖା ମତି ଧୀର। ସିୟାବର ରାମଚନ୍ଦ୍ର କି ଜୟ। ପବନ ସୁତ ହନୁମାନ କି ଜୟ। ଉମାପତି ମହାଦେବ କି ଜୟ। ସବ ସନ୍ତନ କି ଜୟ। ଆମେମାନେ ଏହି ପ୍ରସଙ୍ଗ ବିଚାର କରୁଥିଲେ, ଜୀବନ ଯୁଦ୍ଧରେ ବିଜୟ ପ୍ରାପ୍ତି ନିମିତ୍ତ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ମାଧ୍ୟମ କରି ଆମକୁ ବିଜୟ ପ୍ରାପ୍ତିର ସାଧନ, ବିଜୟ ପ୍ରାପ୍ତିର ମାଧ୍ୟମ, ଉପକରଣ ଗୋଟେ ରଥ ବିଷୟର ଅବଧାରଣା ଦେଉଛନ୍ତି। ରୂପକ ମାଧ୍ୟମରେ, ପରିକଳ୍ପନା ମାଧ୍ୟମରେ ଗୋଟେ ବିଜୟ ରଥ, ଧର୍ମ ରଥ କ'ଣ ହେଇପାରେ ବିଜୟ ପ୍ରାପ୍ତି ନିମିତ୍ତ ତାକୁ ବୁଝାଉଛନ୍ତି। ତ ଯୁଦ୍ଧ କରିବା ପାଇଁ ହେଲେ ଆମକୁ ଏଇସବୁ ଜିନିଷ ଆବଶ୍ୟକ। ଯୁଦ୍ଧ ମାନେ କ'ଣ ଏଠି? ଜୀବନରେ ସଫଳତା। ଏକ ତ ତାତ୍କାଳିକ ସଫଳତା, ସାଂସାରିକ କ୍ଷେତ୍ରରେ ସଫଳତା, ଭୌତିକ ସଫଳତା, ଆଉ ଗୋଟେ ହେଉଛି ଜୀବର ଆତ୍ମକଲ୍ୟାଣ, ଆତ୍ମ ଉପଲବ୍ଧି, ସ୍ୱରୂପ ପ୍ରାପ୍ତି, ଭଗବତ ପ୍ରାପ୍ତି। ଇଏ ହେଉଛି ସବୁଠାରୁ ବଡ଼ ସଫଳତା। ଦୁଇଟାକ ସଫଳତା ପାଇବା ପାଇଁ ହେଲେ ଆମକୁ ଏଇ ଭେହିକିଲ୍, ଏଇ ରଥ ଆମ ପାଖରେ ଥିବା ଦରକାର। ତ ଗୋଟେ ରଥରେ ଯାହା ଯାହା ଥାଏ ସେ ସବୁର ପରିକଳ୍ପନା କରୁଛନ୍ତି। ତ ପ୍ରଥମେ ଆମେ ଦେଖିଲେ ରଥ ଠିଆ ହୁଏ ଯାହା ଉପରେ, ସେ ହେଉଛି ଚକା। ତ ଚକା କ'ଣ? ତାପରେ ରଥର ଧ୍ୱଜା ପତାକା ଇଏ କ'ଣ? ରଥକୁ ପ୍ରଗତି କରିବାରେ, ରଥକୁ ଆଗକୁ ବଢ଼େଇବାରେ, ରଥକୁ ଟାଣିବାରେ ସାହାଯ୍ୟ କରେ ଘୋଡ଼ା।
ଏଣୁ ଜୀବନରେ ଆଗକୁ ବଢ଼ିବା ପାଇଁ ସେ ଚାରିଟା ଘୋଡ଼ା କ'ଣ? ଘୋଡ଼ା ଉଚ୍ଛୃଙ୍ଖଳିତ ନ ହେଇଯାଉ, ଏଣୁ ସେ ଘୋଡ଼ାକୁ ଲଗାମ ଦରକାର, ବ୍ରେକ୍ ଦରକାର। ଏଣୁ ସେ ଲଗାମ, ସେ ବ୍ରେକ୍ କ'ଣ, ତାକୁ ବି ଆମେ ଦେଖିଲେ। ଦେଖ, ଏବଂ ଏସବୁ ହେଲା ପରେ ଗୋଟେ ସୁନ୍ଦର ରଥ ହେଇଗଲା, ମାନ ନିର୍ମାଣ ହେଇଗଲା ଗୋଟେ ସୁନ୍ଦର ରଥ। ଯଦି ଗୋଟେ କଷ୍ଟଲି କାର୍ ବି ପଳେଇ ଆସିଲା, କିନ୍ତୁ ଆମ ପାଖରେ ଯେ ଡ୍ରାଇଭର ସିଏ ଯଦି ଠିକ୍ ନ ପଡ଼ିଲା, ତାହେଲେ ଯେତେ କଷ୍ଟଲି କାର୍ ଥିଲେ ବି ସେ ଆକ୍ସିଡେଣ୍ଟ ହେବାର ସମ୍ଭାବନା। ଏଣୁ ଇଏ ବି ବହୁତ ଆବଶ୍ୟକ, ରଥର ସାରଥି ଠିକ୍ଠାକ୍ ହେବା ଦରକାର। ଏସବୁ ହେଇଗଲା ପରେ ବି ଆମ ଜୀବନରେ ସାରଥି କିଏ, ୟାକୁ ବି ତ କୁହାଗଲା। ଦେଖ, ସାରଥିର ଭୂମିକା ବହୁତ ଅଧିକା। ଯଦି ରଥ କମଜୋରି ବି ଥାଏ, ରାସ୍ତା ବହୁତ ଦୁର୍ଗମ ଥାଏ, ତାହେଲେ ବି ସାରଥି ରଥକୁ ପାର କରିଦେବ। ସୋତୀର୍ଣ୍ଣା ଖଲୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ଭଗବାନ ସାରଥି ହେଇଥିବାରୁ ପାଣ୍ଡବମାନେ ମହାଭାରତ ରୂପକ ଯେଉଁ ଯୁଦ୍ଧର ରଣନଦୀ ବଡ଼ ସହଜରେ ବିଜୟ ପ୍ରାପ୍ତ କରିଗଲେ। ଏଣୁକରି ଏଇ ସାରଥି ଶଲ୍ୟ ହେଇଥିବା ଯୋଗୁଁ କୌରବମାନଙ୍କର ପରାଜିତ ହେଲା। ତ ଜୀବନରେ ଆବଶ୍ୟକ ହେଉଛି ସାରଥି, ଇଏ ଠିକ୍ଠାକ୍ ହେବା ଦରକାର। ଏଣୁ ଆମ ଜୀବନରେ ସାରଥି କିଏ? ସାରଥିକୁ ଶାସ୍ତ୍ରରେ କୁହାହେଉଛି ବୁଦ୍ଧି। ବୁଦ୍ଧିಂ ତୁ ସାରଥିಂ ବିଦ୍ଧି। ଏଣୁ ଖାଲି ବୁଦ୍ଧି ନୁହେଁ, ତୁଳସୀ ଦାସ ଏଇଠି ଆଉ ଟିକେ ଲେଖୁଛନ୍ତି, ଈଶ ଭଜନ ସାରଥି ସୁଜାନା। ଭଗବାନଙ୍କର ଭକ୍ତି ଦ୍ୱାରା ଅନୁଗ୍ରହିତ ବୁଦ୍ଧି, ଭଗବାନଙ୍କର ଭଜନ କରି ନିର୍ଭୟ ହେଇଥିବା, ଭଗବାନଙ୍କ ଉପରେ ଆଶ୍ରିତ ହେଇଥିବା, ଯେଉଁ ବୁଦ୍ଧିରେ କୌଣସି ବି ପ୍ରକାରର ମଳିନତା ନାହିଁ, ଏଇଭଳି ଶୁଦ୍ଧ ନିର୍ମଳ ବୁଦ୍ଧି ଏ ଆସେ ଭଗବାନଙ୍କର ଭଜନ ଦ୍ୱାରା। ଏଇଭଳି ବୁଦ୍ଧି ହେଉଛି ସାରଥି। ୟାକୁ ଆମେ ଅଲରେଡ଼ି ଦେଖି ସାରିଛେ। ଆଚ୍ଛା, ତ ଏବେ ଆପଣଙ୍କୁ ସବୁ ମିଳିଗଲା ଯୁଦ୍ଧ ପ୍ରାପ୍ତି, ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିବା ପାଇଁ। ଦେଖ, ୟା ପରେ ବି ଏବେ ବ୍ୟକ୍ତି ଯୁଦ୍ଧର ଭିତରକୁ ପ୍ରବେଶ କରିବ। ଏସବୁ ବାହାର ବାହାର ବୁଝାଉଥିଲେ। ଯେତେବେଳେ ଆମେ ରଣାଙ୍ଗନକୁ ଯିବା, ଯୁଦ୍ଧକ୍ଷେତ୍ରକୁ ଯିବା, ତ ପ୍ରଥମେ ଆମ ପାଖରେ ବି ସେଇଭଳି ସରଞ୍ଜାମ ଥିବା ଦରକାର, ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହେଇଥିବା ଦରକାର। ଏସବୁ କ'ଣ ଏବେ ଧୀରେ ଧୀରେ ବୁଝାଉଛନ୍ତି। ତ ପ୍ରଥମେ କହୁଛନ୍ତି ବିରତି ଚର୍ମ, ଇଏ ଆମକୁ ଧାରଣ କରିବାକୁ ପଡ଼ିବ। ବିରତି ମାନେ ଦେଖ ବୈରାଗ୍ୟ। ବୈରାଗ୍ୟ ହେଉଛି ଚର୍ମ, ଚର୍ମ ମାନେ ଢାଲ। ତ ଯୁଦ୍ଧଭୂମିକୁ ଗଲେ ଆମକୁ ଢାଲ ଦରକାର। ଦେଖ, ଯଦି ଢାଲ ନାହିଁ ତାହେଲେ ଶତ୍ରୁପକ୍ଷର ପ୍ରହାର, ଶତ୍ରୁପକ୍ଷର ଆଘାତ ଏ ଆମକୁ ସହଜରେ ଲାଗିଯିବ। ତେଣୁ ଢାଲ ସିଏ ଯିଏକି ପ୍ରତିପକ୍ଷର ପ୍ରହାରକୁ ନିଷ୍ପ୍ରଭ କରେ, ପ୍ରତିହତ କରେ। ତେଣୁ ଦୁନିଆରେ ଆମେ ସଫଳତା ପାଇବା ପାଇଁ ହେଲେ ତ ଆମକୁ ଅନେକ ପ୍ରକାରର ଆଘାତ, ଅନେକ ପ୍ରକାରର ଆକର୍ଷଣ, ଅନେକ ପ୍ରକାରର ପ୍ରଲୋଭନ ଆସିଥାଏ। ଯେତେବେଳେ ବ୍ୟକ୍ତି ସେ ପ୍ରଲୋଭନ ଦ୍ୱାରା ଘାୟଲ ହେଇଯାଏ, ପ୍ରଲୋଭନରେ ପଡ଼ିଯାଏ, ପ୍ରଲୋଭନରେ ପରାସ୍ତ ହେଇଯାଏ, ତାକୁ ପ୍ରଲୋଭନ ପ୍ରଭାବିତ କରେ, ସେତିକି ବେଳେ ସେ ଲକ୍ଷ୍ୟ ଆଡ଼କୁ ତାର ଅଗ୍ରଗତି ହେଇପାରିନଥାଏ। ଏଣୁକରି ଆବଶ୍ୟକ ଯେ ସଂସାରରେ ଯେଉଁ ପ୍ରଲୋଭନ ଆସୁଛି, ସେ ପ୍ରଲୋଭନକୁ ଆମେ କାଟିବା ଦରକାର। ଆମ ପାଖରେ ଢାଲ ଥିବା ଦରକାର। ତ ଯେ ଏଇଠି ଦୁଇ ପ୍ରକାର ପ୍ରଲୋଭନ କଥା କୁହାହେଉଛି।
ତ ପ୍ରଥମେ ଏଠି କୁହାହେଉଛି ଯେଉଁ ଢାଲ ସନ୍ଦର୍ଭରେ ଯେଉଁ ପ୍ରଲୋଭନ କୁହାହେଉଛି, ଇଏ ହେଉଛି ବିଷୟର ପ୍ରଲୋଭନ, ବିଷୟର ଆସକ୍ତି, ଦ୍ରବ୍ୟ ଆସକ୍ତି ନୁହେଁ। ଗୋଟେ ହେଉଛି ଦ୍ରବ୍ୟ ଆସକ୍ତି, ଧନ ପଦାର୍ଥ ଆସକ୍ତି, ଆଉ ଗୋଟେ ହେଉଛି ପତିପତ୍ନୀ ଆସକ୍ତି, ପିଲା ଛୁଆ ଆସକ୍ତି। ବ୍ୟକ୍ତି ସଜୀବ, ଏହା କୁହାହେଉଛି ବିଷୟର ଆସକ୍ତି, ଭୋଗର ଆସକ୍ତି, ପିଲା ଛୁଆଙ୍କର ଆସକ୍ତି, ପତିପତ୍ନୀର ଆସକ୍ତି। ଏଇ ଆସକ୍ତିକୁ ଆମକୁ କମ୍ କରିବାକୁ ପଡ଼ିବ। ତାହେଲେ କମ୍ କରିବାକୁ ପଡ଼ିବ ମାନେ କ'ଣ? ୟାକୁ କୁହାହେଉଛି ବୈରାଗ୍ୟ। ଦେଖ, ବିରତି, ରତି ଶବ୍ଦର ଅର୍ଥ ହେଉଛି ରମଣ କରିବା। ରତି ଶବ୍ଦର ଅର୍ଥ ହେଉଛି ରାଗ। ରାଗ, ରତି ମାନେ ହେଉଛି ରାଗ, ରମଣ କରିବା, ଆସକ୍ତି। ବିରତି ମାନେ ବିଗତ ରତି। ତ ମୋର ଯେଉଁ ରତି, ମୋର ଯେଉଁ ରମଣ, ମୋର ଯେଉଁ ଆସକ୍ତି, ସେଇ ଜାଗାରୁ ମୁଁ ଯେଉଁ ଖୁସି ପାଉଛି, ଯେଉଁ ଆନନ୍ଦ ପାଉଛି, ଇଏ କମ୍ ହେବା ଦରକାର। ବୈରାଗ୍ୟ ମାନେ ଘୃଣା ନୁହେଁ ଯେ ମୁଁ ମୋର ସ୍ତ୍ରୀକୁ, ମୋର ଛୁଆକୁ, ମୋର ପରିବାରକୁ ମୁଁ ଘୃଣା କରିବି, ନଫରତ ନୁହେଁ, ଘୃଣା ନୁହେଁ। କେବଳ ତା ପ୍ରତି ମୋ ମନର ଯେଉଁ ରସବୁଦ୍ଧି, ସ୍ୱାଦ ବୁଦ୍ଧି, ମନର ଯେଉଁ ରମଣୀୟତା, ଇଏ କମ୍ ହେବା ଦରକାର। ଯେମିତି ଗୋଟେ ଛୋଟ ପିଲା ଖେଳଣା ପ୍ରତି ବହୁତ ଆସକ୍ତି ଥାଏ, ଏତେ ଆସକ୍ତି ସେ ମା ବାପାଙ୍କୁ ବି ସେତିକି ମାତ୍ରାରେ ସେ ଖୋଜି ନଥାଏ। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ତେବେ ଖେଳଣା ପ୍ରତି ତା ମନରେ ଆସକ୍ତି ଆଉ ନଥାଏ। ଆମର କ'ଣ ଖେଳଣା ପ୍ରତି ଆସକ୍ତି ଅଛି? ଜଣେ ଯୁବକର ଖେଳଣା ପ୍ରତି ଆସକ୍ତି ଅଛି, ଜଣେ ବୃଦ୍ଧ ବ୍ୟକ୍ତିର ଅଛି କି? ଆମେ ଯଦି କାହାକୁ ଖେଳଣା ଗିଫ୍ଟ ଦେବା, ସେ କହିବ କ'ଣ, ତୁ ମୋତେ କ'ଣ ଭାବିକିନି ରଖିଛୁ, ମୁଁ କ'ଣ ତୋ ପାଇଁ ତ ମୁଁ କ'ଣ ଛୁଆ ହେଇଛି କି? ଏଣୁ ଆସକ୍ତି ଏବେ ଆମର ନାହିଁ ଖେଳଣା ପ୍ରତି। ଆଚ୍ଛା, ଖେଳଣା ପ୍ରତି ଘୃଣା ଅଛି କି? ଖେଳଣା ପ୍ରତି ନଫରତ ଅଛି କି? ଓ ନଫରତ ବି ନାହିଁ, ଘୃଣା ବି ନାହିଁ। ଠିକ୍ ସେଇଭଳି ଭାବରେ ଯେତେବେଳେ ବ୍ୟକ୍ତି ଦୁନିଆ ପ୍ରତି ବିରତି ହେବ, ଭୋଗ ପ୍ରତି ବିରତି ହେବ, ଏହାର ଅର୍ଥ ନୁହେଁ ସେ ବିଷୟ ଭୋଗକୁ ଘୃଣା କରିବ, ବିଷୟ ଭୋଗକୁ ନଫରତ କରିବ, ଇଏ ନୁହେଁ ତା'ର ଅର୍ଥ। କେବଳ ତାର ଥିବା ନଥିବା ତା ଉପରେ କିଛି ପ୍ରଭାବ ପଡ଼ିବନି। ଆଜି ଆମ ପାଇଁ ଖେଳନା ଥିଲେ ବି ଆମେ କିଛି ପ୍ରଭାବିତ ହେଉନେ, ଆମଠୁ କିଏ ନେଇଗଲେ ବି ଆମେ ପ୍ରଭାବିତ ହେଉନେ। କିନ୍ତୁ ଗୋଟେ ଛୋଟ ଛୁଆକୁ ଖେଳନା ମିଳିଗଲେ ବହୁତ ଖୁସି, ନେଇଗଲେ ସେ ବହୁତ କାନ୍ଦୁଛି। ତାହେଲେ ଏଇ ଯେଉଁ ପରିବର୍ତ୍ତନ ଗୋଟେ ପିଲା ଭିତରେ ଏବଂ ଗୋଟେ ଯୁବକ ଭିତରେ ଏ ହେଲା କେମିତି? ଦେଖ, ଯେତେବେଳେ ବ୍ୟକ୍ତି ବଡ଼ ହୁଏ ତାର ଲକ୍ଷଣ କ'ଣ, ତାର ସିମ୍ପଟମ୍ କ'ଣ? ଜଣେ ବ୍ୟକ୍ତି ବିକାଶ ହେଲା, ଦେଖ ଶାରୀରିକ ବିକାଶ ତ ହେଉଛି, ତା ପାଇଁ ଆମେ କିଛି କରୁଛେ କି? ନ ଚାହିଁଲେ ବି ଜଣେ ବ୍ୟକ୍ତି ବାଳକରୁ ଯୁବକ ହେଇଯାଉଛି, ଯୁବକରୁ ବୃଦ୍ଧ ହେଇଯାଉଛି, ଶରୀର ତ ବଢ଼ୁଛି। ସେଇ ହିସାବରେ ବି ଆମର ମନ ବଢ଼ିବା ଦରକାର, ସେଇ ହିସାବରେ ମନର ଚେଞ୍ଜ ହେବା ଦରକାର, ମନରେ ଚେଞ୍ଜେସ୍ ଆସିବା ଦରକାର। ଯଦି ମୋ ମନ ଚେଞ୍ଜ ହେଉନି, ପିଲାବେଳେ ବି ଯେଉଁ ଖେଳଣା ପ୍ରତି ମୁଁ ଯେମିତି ବ୍ୟବହାର କରୁଥିଲି, ଯେମିତି ଆସକ୍ତି କରୁଥିଲି, ଯୁବକ ବେଳେ ବି ଖେଳଣା ପ୍ରତି ସେମିତି ଆସକ୍ତି କରିବି, ବାର୍ଦ୍ଧକ୍ୟ ବେଳେ ବି ଖେଳଣା ପ୍ରତି ସେଇଭଳି ଆସକ୍ତି କରିବି, ତାହେଲେ ଆମକୁ କ'ଣ କହିବେ? ଆରେ ୟାର ବଚପନା ଯାଇନି, ୟାର ମାଇଣ୍ଡ ମ୍ୟାଚୁରିଟି ହେଇନି, ଏ ଗୋଟେ ପାଗଳଟା, ଆବନର୍ମାଲ କହିବେ କି ନାହିଁ? ତ ଯେଉଁଭଳି ଶରୀର ବଢ଼ୁଛି ସେଇଭଳି ମନର ରୁଚି, ମନର ଆସକ୍ତିର କେନ୍ଦ୍ର ବି ବଦଳିବା ଦରକାର। ବାସ୍, ତାହେଲେ ଯାଇ ଇଏ ହେଉଛି ଗୋଟେ ଠିକ୍ ବିକାଶ କହିବାକୁ କୁହାଯିବ। ଆଜି ନିଜକୁ ଦେଖ, ଆମେ ବାଳକରୁ ଯୁବକ ହେଇଗଲେ, ଯୁବକରୁ ବୃଦ୍ଧ ବି ହେଇଗଲେ, କିନ୍ତୁ ମୋ ମନର ଯେଉଁ ଆସକ୍ତି, ମୋର ଯେଉଁ ରୁଚି, ମୋ ମନର ଯେଉଁ ବିକାଶ, ମନର ଯେଉଁ ପରିବର୍ତ୍ତନ, ଇଏ ମୋର ଯୁବକ ବେଳେ ଯେଉଁଭଳି ଭୋଗ ପ୍ରତି ଥିଲା, ଯେଉଁଭଳି ସ୍ତ୍ରୀ ପ୍ରତି ଥିଲା, ଯେଉଁଭଳି ସ୍ୱାମୀ ପ୍ରତି ଥିଲା, ଯେଉଁଭଳି ପିଲା ଛୁଆ ପ୍ରତି ଥିଲା, ଯଦି ଆଜି ବି ମୋ ମନରେ ସେଇଭଳି ଭୋଗ ଅଛି, ଭୋଗ ବାସନା ଅଛି, ସେଇଭଳି ମୋ ମନ ତା ପ୍ରତି ଆସକ୍ତି ହେଉଛି, ତାହେଲେ ମୁଁ କ'ଣଟା ଡେଭଲପ୍ କଲି? ମୁଁ କ'ଣ ବିକାଶ ହେଲି? ଏଣୁ ମୋ ଶରୀର ଯେତେବେଳେ ବାର୍ଦ୍ଧକ୍ୟ ହେଉଛି, ମୋ ମନରେ ବି ବିବେକ ଜାତ ହେବା ଦରକାର। ଅର୍ଥାତ୍ ମୋ ମନର ଯେଉଁ ରୁଚି, ମୋ ମନର ଯେଉଁ ସ୍ୱାଦ, ଇଏ ତାଠୁ ଉଚ୍ଚ ଜାଗାରୁ ପାଇବା ଦରକାର, ଆଧ୍ୟାତ୍ମିକ କ୍ଷେତ୍ରରୁ, ଭଗବାନଙ୍କ ପାଖରୁ। ଆରେ ସୁଖ ପାଇବାର ଅନେକ ରୁଚି ଅଛି, ନୃତ୍ୟ ଅଛି, ସଙ୍ଗୀତ ଅଛି, ସାହିତ୍ୟ ଅଛି। ଭଲ ବିଚାର ଆମେ ପ୍ରାପ୍ତ କଲେ, ଭଲ ଜ୍ଞାନ ପ୍ରାପ୍ତ କଲେ ତ ଆମକୁ ସୁଖ ମିଳୁଛି କି ନାହିଁ? ମୁଁ ସଙ୍ଗୀତ ଶୁଣିଲି, ମୋତେ ସୁଖ ମିଳୁଛି କି ନାହିଁ? ତ ସୁଖ ପାଇବା ପାଇଁ, ଆସକ୍ତି ହେବା ପାଇଁ କ'ଣ କେବଳ ହିଁ କେବଳ ପିଲା ଛୁଆ ସ୍ୱାମୀ ସ୍ତ୍ରୀ ହିଁ ହେଇଛି? ମନୁ ଶତରୂପା ରାମାୟଣରେ କ'ଣ କହୁଛନ୍ତି? ହୋଇ ନ ବିଷୟ ବିରାଗ ଭବନ ବସତ ଭା ଚୌଥାପନ, ହୃଦୟ ବହୁତ ଦୁଃଖ ଲାଗ, ଜନମ ଗୟ ହରି ଭଗତି ବିନୁ। ଯେ ଘରେ ରହି ରହିକା ଚତୁର୍ଥ ଅବସ୍ଥା ଆସିଗଲା, ହେଲେ ମୋ ମନର ଯେଉଁ ଆସକ୍ତି, ମୋ ମନର ଯେଉଁ ରତି, ଏ କାହିଁକି ସଂସାର ପ୍ରତି ଛାଡ଼ୁନି, କାହିଁକି ଭୋଗ ପ୍ରତି ଏତେ ଲାଲାୟିତ ହେଉଛି? ମୋ ମନ ଭଗବାନଙ୍କ ଆଡ଼କୁ ଯିବା ଦରକାର। ତାଙ୍କ ହୃଦୟରେ ଦୁଃଖ ଆସୁଛି, ତାପରେ ସେ ଭୋଗକୁ ତ୍ୟାଗ କରି ତପସ୍ୟା କରୁଛନ୍ତି, ଭଗବାନଙ୍କୁ ପୁତ୍ର ଭାବରେ ପାଉଛନ୍ତି। ତ କହିବାର ଅର୍ଥ ହେଲା, ଯେଉଁଭଳି ଭାବରେ ମୋର ଶରୀର ବଢ଼ି ବଢ଼ି ଯାଉଛି, ସେଇ ହିସାବରେ ମୋ ମନ ବି ବିକଶିତ ହେବା ଦରକାର। ଇଏ ହେଉଛି ବୈରାଗ୍ୟ। ବୈରାଗ୍ୟ ପଳେଇବା ନୁହେଁ, ବୈରାଗ୍ୟ ଘୃଣା ନୁହେଁ, ବୈରାଗ୍ୟ ହେଉଛି ଗୋଟେ ମନର ବିକାଶ ସ୍ଥିତି। ବୈରାଗ୍ୟ ଆମେ ସେତିକିବେଳେ କହିବା ଯେତେବେଳେ ବ୍ୟକ୍ତି ଭିତରୁ ବଡ଼ ହେଇଗଲା, ସେ ଭିତରେ ଆଉ ପିଲା ହେଇକିନି ନ ରହିଛି। ଆମେ ଶରୀରରେ ତ ବଡ଼ ହେଇଗଲେ, ବାର୍ଦ୍ଧକ୍ୟ ହେଇଗଲେ, ମୋ ମନ ଜ୍ଞାନ ବୃଦ୍ଧ ହେଉନି, ମୋ ମନରେ ବିଚାର ବୃଦ୍ଧତା ଆସୁନି, ତାହେଲେ କେମିତି ସେ ଆଗକୁ ବଢ଼ିବ? ଗୋଟେ ପିଲାକୁ ଆମେ ପଠେଇଛେ, ତୁ ଯା କ'ଣ ତ କାମ କରିକି ଆସିବୁ, ଇଣ୍ଟରଭ୍ୟୁ ଦେଇକିନି ଆସିବୁ। ସେ ଯିବ, ଦେଖିବ ସହରରେ କେଉଁଠି କ'ଣ ସବୁ ମଉଜ କରାହେଉଛି, ଯାଦୁ ହେଉଛି, ଖେଳ ହେଉଛି, କ'ଣ ଆକର୍ଷଣ ଜିନିଷ ପଳେଇ ଆସିଲା, ସେଇଠି ସେ ଅଟକି ଯିବ। କ'ଣ ସେ ବିକାଶ କଲା ତା ଜୀବନରେ? ତେଣୁ ଲକ୍ଷ୍ୟ ଆଡ଼କୁ ବଢ଼ିବାରେ ବୈରାଗ୍ୟ ବହୁତ ସହାୟକ, ବିରତି ବହୁତ ସହାୟକ। ଯାହା ଜୀବନରେ ବୈରାଗ୍ୟ ଆସିନି, ସେଇଭଳି ଆସକ୍ତି, ସେ ବ୍ୟକ୍ତି ଆଗକୁ ବଢ଼ିପାରିବନି। ରାମ ରାମ କହିବ ଓକେ, ଜପ ଧ୍ୟାନ କରିବ ଓକେ, କିନ୍ତୁ ତା ଜୀବନରେ ପ୍ରଗତି ଆସିବନି, ଅନୁଭୂତି ଆସିବନି, ଭଗବତ ଉପଲବ୍ଧି ଆସିବନି। ଏଣୁ ୟାକୁ କ'ଣ କୁହାଗଲା? ବିରତି ଚର୍ମ। ବୈରାଗ୍ୟ ହେଉଛି ଢାଲ, ଯିଏକି ଆମକୁ, ଆମ ମନକୁ ବିଷୟ ଆଘାତରୁ ସୁରକ୍ଷା ପ୍ରଦାନ କରେ। ମୋର ଶୋଭନ ବୁଦ୍ଧି, ମୋର ରୁଚି, ମୋର ସ୍ୱାଦ ବଦଳିଯିବା, ଇଏ ହେଉଛି ଆସକ୍ତି ପରିବର୍ତ୍ତନ, ଇଏ ହେଉଛି ଆସକ୍ତିର ନଷ୍ଟ ହେବା। ତାପରେ କ'ଣ କହୁଛନ୍ତି? ସନ୍ତୋଷ କୃପାଣା। ବହୁତ ସୁନ୍ଦର ଇଏ ନା, ଗୋଟେ ଗୋଟେ ଶବ୍ଦ ବହୁତ ବିଚାରଣୀୟ। ବ୍ୟକ୍ତି ଏବେ ରଣାଙ୍ଗନକୁ ପଳେଇ ଆସିଲା, ଲଢ଼ିବ ବିଫଳତା ସହିତ ଲଢ଼ିବ ସଫଳତା ପ୍ରାପ୍ତି ପାଇଁ, ବିଜୟ ପ୍ରାପ୍ତି ପାଇଁ। ତ ଆଗକୁ ଆମକୁ ଏସବୁ ଅସ୍ତ୍ର ଧାରଣ କରିବାକୁ ପଡ଼ିବ। ତ କ'ଣ କହୁଛନ୍ତି? କିନ୍ତୁ ସନ୍ତୋଷ କୃପାଣା। କୃପାଣ ଶବ୍ଦର ଅର୍ଥ ହେଲା ତଲୱାର, ଖଣ୍ଡା। ଭାଇ, ଯୁଦ୍ଧଭୂମିକୁ ଆସିଛେ, ଖଣ୍ଡା ବି ତ ଆଣିବାକୁ ପଡ଼ିବ। ଢାଲ ହେଇଗଲା, ଏବେ ଖଣ୍ଡା ବି ଧରିବାକୁ ପଡ଼ିବ, ତଲୱାର ଧରିବାକୁ ପଡ଼ିବ। ତଲୱାର କ'ଣ କରେ? କାଟେ, ଛେଦନ କରେ। ସେଇଭଳି ଏଇଠି ଆମକୁ କ'ଣ ତଲୱାର ଧରିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ ହେଲେ? ସନ୍ତୋଷ। ଦେଖ, ସନ୍ତୋଷ ଯେଉଁ ବୃତ୍ତି, ୟାକୁ ଏଇଠି ତଲୱାର ବୋଲି କୁହାହେଉଛି। ଯେ ସନ୍ତୋଷ ତ ଏଇଭଳି ଭାବରେ ଗୋଟେ ସାତ୍ୱିକ ବୃତ୍ତି।
ଆମେ ଜାଣିଛେ ସତ୍ୱଗୁଣର ପରିଣାମ ହେଉଛି ସନ୍ତୋଷ। କିନ୍ତୁ ତଲବାର ଇଏ ତ ୟାକୁ କାହିଁକି ପୁଣି ଆକ୍ରାମକ ଭାବରେ କୁହାଗଲା? ତାକୁ କାହିଁକି କାଟିବା ଅର୍ଥରେ କୁହାଗଲା? ସେ କ'ଣ କାଟେ ଆମ ଜୀବନରେ? କାହାକୁ ସେ ବଧ କରେ? ସନ୍ତୋଷ ବୃତ୍ତିକୁ ତଲବାର କାହିଁକି କୁହାଗଲା? ଏଠୁ କୁହାଯାଉଛି ସନ୍ତୋଷ କୃପାନା। ସନ୍ତୋଷ ଶବ୍ଦ କ'ଣ ଆଗେ ବୁଝନ୍ତୁ। ସନ୍ତୋଷ ମାନେ ହେଉଛି ସମ୍ୟକ ପ୍ରକାରେଣ ତୋଷ ଇତି ସନ୍ତୋଷ। ଭଲ ଭାବରେ ପୂର୍ଣ୍ଣତୟା ଯେତେବେଳେ ମୋ ହୃଦୟରେ ତୃପ୍ତି ଅନୁଭୂତି ହୁଏ, ଭରପୁର ଅନୁଭୂତି ହୁଏ, ୟାକୁ କୁହାଯାଏ ସନ୍ତୋଷ। ମୋ ଜୀବନରେ ମୁଁ ସନ୍ତୋଷ ଅଛି। ସନ୍ତୋଷ ମାନେ କ'ଣ? ବହୁତ ଅଛି ମୋ ପାଖରେ, ମୁଁ ତୃପ୍ତି ଅଛି, ଫୁଲନେସ୍, ମୋ ପାଖରେ କିଛି କମି ନାହିଁ, କିଛି ଅଭାବ ନାହିଁ। ଏଇଭଳି ଯେଉଁ ଅନୁଭୂତି ଅଲମ ପ୍ରତ୍ୟୟ, ମୋ ମନ ପୂର୍ଣ୍ଣ ଭାବରେ ତୃପ୍ତ, ପରିପୂର୍ଣ୍ଣ, ୟାକୁ ହିଁ କୁହାଯିବ ସନ୍ତୋଷ। କହିଲେ ୟାକୁ କେମିତି ବୁଝିବା? କହିଲେ ବ୍ୟକ୍ତି ମନ ନାକ ପର୍ଯ୍ୟନ୍ତ ଖାଇ ଦେଇଛି, ରୁଚିକର ଖାଦ୍ୟ ଖାଇଛି, ଭରପେଟ ଭୋଜନ କରିଛି, ଆକଣ୍ଠ ଭୋଜନ କରିଛି, ତାକୁ ଆମେ କେତେ ବଢ଼ିଆ ଦେଲେ ଖାଇବା ପାଇଁ ସେ ଆଉ ଖାଇବ କି? ଏଇ ଯେଉଁ ସ୍ଥିତିଟା, ନାଇଁ ନାଇଁ ମୁଁ ଠିକ୍ ଅଛି, ରୁଚିର ମୋତେ ଖାଦ୍ୟ ମିଳିଛି, ପର୍ଯ୍ୟାପ୍ତ ମିଳିଛି, ତ ମୁଁ ଏବେ ଖାଇବିନି, ମୁଁ ସନ୍ତୋଷ ଅଛି, ମୁଁ ତୃପ୍ତି ଅଛି ମୋ ଭିତରେ। ଏଇଭଳି ସଂସାରରେ ମନ ଯେତେବେଳେ ତୃପ୍ତି ହୁଏ, ଦେଖ ସନ୍ତୋଷ ହେଉଛି ଗୋଟେ ପଜିଟିଭ୍ ସକାରାତ୍ମକ ବୃତ୍ତି, ଏବଂ ବୈରାଗ୍ୟ ହେଉଛି ଗୋଟେ ଶୋଭନ ସୁନ୍ଦରତା ଶ୍ରେଷ୍ଠତାର ଅଭାବ। ଇଏ ହେଉଛି ନେଗେଟିଭ୍ ଅର୍ଥ, ସେ ହେଉଛି ପଜିଟିଭ୍ ଅର୍ଥ, ଦୁଇଟା ଯାକ ଗୋଟେ ଜିନିଷ। ଏଣୁ ଏଠି କ'ଣ କୁହାଗଲା? ସନ୍ତୋଷ ହେଉଛି କୃପାଣ, ସନ୍ତୋଷ ହେଉଛି କାଟେ ତଲବାର। ଆଚ୍ଛା, ତ ଏବେ ସେ କାହାକୁ କାଟିବ? ତେବେ ପ୍ରଶ୍ନ ଆସିବ, ଜୀବନରେ ଆସୁଥିବା ଅନେକ ଲୋଭ, ଅନେକ ପ୍ରଲୋଭନ, ୟାକୁ ହିଁ ସେ କାଟେ। ଏଠି ଯେଉଁ ସନ୍ତୋଷ ଅର୍ଥ କୁହାଗଲା, ଇଏ ହେଉଛି ଦ୍ରବ୍ୟ ଅର୍ଥରେ, ପଦାର୍ଥ ଅର୍ଥରେ ଆପଣ ୟାକୁ ନେବେ। ଦୁଇଟାକ ବହୁତ ଟିକେ ଫରକ ଅଛି। ପ୍ରଥମେ ଆମେ କହିଲେ କ'ଣ ବିଚାର କଲେ ବୈରାଗ୍ୟ। ବୈରାଗ୍ୟ କେଉଁ ଅର୍ଥରେ? ବିଷୟ ଭୋଗ ଅର୍ଥରେ। ଏବଂ ସନ୍ତୋଷ କେଉଁ ଅର୍ଥରେ? ସନ୍ତୋଷ ହେଉଛି ଗୋଟେ ପଜିଟିଭ୍, ବୈରାଗ୍ୟ ମାନେ ହେଉଛି ନେଗେଟିଭ୍। ବୈରାଗ୍ୟ ସେଇ ବ୍ୟକ୍ତି କରିପାରେ ଯାହା ଭିତରେ ରାଗର ଅଭାବ, ଶୋଭନ ବୁଦ୍ଧିର ଅଭାବ। ସନ୍ତୋଷ ସେଇ ବ୍ୟକ୍ତି କରିପାରେ ଯାହା ଭିତରେ ପୂର୍ଣ୍ଣତାର ଅନୁଭୂତି, ରାଗର ଅଭାବ ମାଇନସ୍, ଏଇଠି ହେଉଛି ପୂର୍ଣ୍ଣତାର ଅନୁଭୂତି ପ୍ଲସ୍। ଏଣୁ ଜଣେ ଦୁର୍ବଳ ବ୍ୟକ୍ତି କେବେ ହେଲେ ସନ୍ତୋଷ ହେଇପାରିବନି। ଜଣେ ଦୁର୍ବଳ ବ୍ୟକ୍ତି, କମଜୋର ବ୍ୟକ୍ତି କେବେ ହେଲେ ବୈରାଗ୍ୟଯୁକ୍ତ ହେଇପାରିବନି। ବୈରାଗ୍ୟ ହେଉଛି ଗୋଟେ ଅନୁଭୂତିର ନାଁ, ସନ୍ତୋଷ ହେଉଛି ଗୋଟେ ଅନୁଭୂତିର ନାଁ। କ'ଣ ଅନୁଭୂତି? ଉଚ୍ଚ ସୁଖ ମିଳିଲା, ଉଚ୍ଚ ସ୍ୱାଦ ମିଳିଲା, ଦେଖ ଭିତରେ ପରିପୂର୍ଣ୍ଣର ଅନୁଭୂତି ହେଲା, ଏ ହେଉଛି ଗୋଟେ ଅନୁଭୂତି। ଆପଣ ବୁଝନ୍ତୁ, ଯାହା ଭିତରେ ବୈରାଗ୍ୟ ଅଛି ସେ ବୀର, ତାକୁ କେହି ଝୁକେଇ ପାରିବେନି, ତାକୁ କେହି ଦବାବ କରିପାରିବେନି, ଦେଖ ତା ଉପରେ କେହି ପ୍ରେସର କରିପାରିବେନି। ଯଦି ଆମର କାହା ପ୍ରତି ରାଗ ଅଛି, ଆସକ୍ତି ଅଛି, ମହାରାଜ ସେଇଭଳି ବ୍ୟକ୍ତି ସବୁ ଜାଗାରେ ସେ ଝୁକିଯାଏ। କମଜୋରି ବ୍ୟକ୍ତି ଚା ଟିକେ ଯଦି ଆମେ ନ ଛାଡ଼ି ପାରିଲେ, ଚା ଯେଉଁ ବ୍ୟକ୍ତି କେତେ ପୁଣି ଦେଖ, ଚା ପ୍ରତି ଯାହାର ଆସକ୍ତି ଅଛି, ଭୋଗ ପ୍ରତି ଆସକ୍ତି ଅଛି, ତା ପାଇଁ ସେ କେତେ କମଜୋରି ହେଇଯାଏ। ମହାତ୍ମା ଗାନ୍ଧୀଙ୍କର ମନରେ ତୃପ୍ତି ଥିଲା, ପୂର୍ଣ୍ଣତା ଥିଲା, ସନ୍ତୋଷ ଥିଲା ତାଙ୍କ ସ୍ଥିତିକୁ ନେଇକିନି। ଏବେ କୁହନ୍ତୁ, ସନ୍ତୋଷ ଥିବା ଯୋଗୁଁ କୌଣସି ବି ପ୍ରଲୋଭନ ପ୍ରତି ତାଙ୍କ ମନରେ କ'ଣ ଥିଲା? ବୈରାଗ୍ୟ ଥିଲା। କୌଣସି ବି ପ୍ରଲୋଭନ, ଚାହେ ବିଷୟ ପ୍ରଲୋଭନ ହେଉ, ଭୋଗର ପ୍ରଲୋଭନ ହେଉ, ଚାହେ ବସ୍ତୁର ପ୍ରଲୋଭନ ହେଉ, ଇଂରେଜମାନେ ତାଙ୍କୁ କେବେ ହେଲେ କେତେ ବି ଆକର୍ଷଣ ଦେଖେଇଥିଲେ, ସେ କେବେ ହେଲେ କମ୍ପ୍ରମାଇଜ୍ କଲେ କି? କେଉଁ ବ୍ୟକ୍ତି କମ୍ପ୍ରମାଇଜ୍ କରିବ? କେଉଁ ବ୍ୟକ୍ତି କିଣି ହେଇଯିବ, ବିକ୍ରି ହେଇଯିବ? କେଉଁ ବ୍ୟକ୍ତିକୁ କିଣିବା ସହଜ? କେଉଁ ବ୍ୟକ୍ତିକୁ ଝୁକେଇବା ସହଜ? କେଉଁ ବ୍ୟକ୍ତିକୁ ମୋଲ୍ଡ କରିବା ସହଜ? ଯିଏ କମଜୋରି ମାନେ କ'ଣ? ଯାହା ଭିତରେ ବୈରାଗ୍ୟ ନାହିଁ, ଯାହା ଭିତରେ ସନ୍ତୋଷ ନାହିଁ। ଯଦି ମୁଁ ମୋ ସ୍ଥିତିକୁ ନେଇ ସନ୍ତୋଷ ଅଛି, ମୋ ପାଖରେ ଯେତିକି ବସ୍ତୁ ଅଛି, ପଦାର୍ଥ ଅଛି, ମୋତେ କିଏ ଝୁକେଇ ପାରିବ? ମୋତେ କେଉଁ ପ୍ରଲୋଭନ ପ୍ରଲୋଭିତ କରିପାରିବ? ଏଣୁ ଜଣେ ସନ୍ତୋଷ ବ୍ୟକ୍ତି ହିଁ ଲକ୍ଷ୍ୟ ଆଡ଼କୁ ଯାଏ। ଆପଣ ଦେଖନ୍ତୁ, ଯଦି ମହାତ୍ମା ଗାନ୍ଧୀ ସନ୍ତୋଷ ନଥାନ୍ତେ, ଯଦି ତାଙ୍କ ଜୀବନରେ ବୈରାଗ୍ୟ ନଥାନ୍ତା, ତାହେଲେ ସେ ପ୍ରଲୋଭନ ଦ୍ୱାରା ପ୍ରଭାବିତ ହେଇଥାନ୍ତେ କି ନାହିଁ? ତେଣୁ କୌଣସି ବି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଗଲେ ଆମକୁ ଅନେକ ପ୍ରକାରର ପ୍ରଲୋଭନ ଆସେ। ଦୁନିଆ କ୍ଷେତ୍ରରେ ବି ଇଏ ନୁହେଁ ଯେ ସେ କେବଳ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଚାହିଁଲେ ଏଣୁକରି ତାଙ୍କ ପାଇଁ ପ୍ରଲୋଭନ ଆସୁଛି। ଆପଣ କ'ଣ ବି କରନ୍ତୁ, ନିଜର ଚାକିରି କ୍ଷେତ୍ରରେ ବି, ନିଜର ପୋଷ୍ଟରେ ବି, କୌଣସି ବି ପ୍ରଲୋଭନ କେଉଁ ବ୍ୟକ୍ତି ପ୍ରଭାବିତ ହେଉଛି? ଯିଏ ନିଜ ଭିତରେ ସନ୍ତୋଷ ନାହିଁ, ନିଜର ଧନକୁ ନେଇ, ନିଜର ଭୋଗକୁ ନେଇ। ସବୁ ବ୍ୟଭିଚାର ଏବଂ ସବୁ ଅନର୍ଥର କାରଣ ହେଉଛି ନିଜ ଭିତରେ ଅସନ୍ତୁଷ୍ଟ ହେବା, ରାଗ। ଏ ଦୁଇଟା ଏକାବେଳେ ବୁଝନ୍ତୁ। ଯାହାର ବିଷୟ ଭୋଗ ପ୍ରତି ଆସକ୍ତି, ସେ ବ୍ୟକ୍ତି କ'ଣ କରିବ? ଦୁନିଆରେ ନଷ୍ଟ ହେଇଯିବ, ଭୋଗୀ ହେଇଯିବ। ଯେଉଁ ବ୍ୟକ୍ତିର ଧନ ପ୍ରତି ପ୍ରଲୋଭନ, ସେ ବ୍ୟକ୍ତି ବିକ୍ରି ହେଇଯିବ, ସେ କମ୍ପ୍ରମାଇଜ୍ କରିବ ନିଜର ସିଦ୍ଧାନ୍ତକୁ, ନିଜର ସତ୍ୟକୁ। ଏଣୁ ଯେଉଁ ବିଷୟ ଭୋଗ ପ୍ରତି ନିଜ ମନର ଯେଉଁ ଶାନ୍ତି, ତାକୁ କୁହାଯାଏ ତୃପ୍ତି। ମୁଁ ଆପଣଙ୍କୁ ଟିକେ ବିଚାର ଦେଉଛି। ବିଷୟ ଭୋଗ ପ୍ରତି ମନର ଯେଉଁ ଶାନ୍ତ, ମନର ଅତୃପ୍ତ ନୁହଁ, ଅଶାନ୍ତ ନୁହଁ, ଏହା କୁହାଯିବ ବୈରାଗ୍ୟ। ମନର ଯେଉଁ ଶାନ୍ତି, ତୃପ୍ତି, ଏହା କୁହାଯିବ ବୈରାଗ୍ୟ। ସେଇଭଳି ଧନ ପ୍ରତି, ସମ୍ପତ୍ତି ପ୍ରତି, ବସ୍ତୁ ପ୍ରତି ମୋ ମନର ଯେଉଁ ଶାନ୍ତ ସ୍ଥିତି, ତୃପ୍ତ ସ୍ଥିତି, ଏହାକୁ କୁହାଯିବ ସନ୍ତୋଷ। ଗୋଟେ ହେଉଛି ଭୋଗ ପ୍ରତି, ଗୋଟେ ହେଉଛି ଦ୍ରବ୍ୟ ପ୍ରତି। ଏଇଠି ବିଚାର ଇଏ କରିବା ଆମେ, ଏ ଦୁଇଟା ଆଗ, ଅର୍ଥ ପ୍ରତି ଏବଂ ଭୋଗ ପ୍ରତି, ଏ ଦୁଇଟା ଯାକ ହେଉଛି ବ୍ୟକ୍ତିନିଷ୍ଠ। ଆପଣଙ୍କୁ ଟିକେ ହାଲକା ବିଚାର ଦେଉଛି, ଏହାକୁ ଭିତରକୁ ନିଅନ୍ତୁ। ଏ ଦୁଇଟା ଯାକ ହେଉଛି ବ୍ୟକ୍ତିନିଷ୍ଠ। ବ୍ୟକ୍ତିନିଷ୍ଠ ମାନେ କ'ଣ? ସମସ୍ତଙ୍କର ସନ୍ତୋଷ ହେବା, ତୃପ୍ତ ହେବା। ଏବେ କୁହନ୍ତୁ, ମନରେ ବୈରାଗ୍ୟ ଆସିବା ଏବଂ ସନ୍ତୋଷ ରହିବା, ଏ ଦୁଇଟା ଯାକ ସମସ୍ତଙ୍କର ଅଲଗା ଅଲଗା, ଏ ସମସ୍ତଙ୍କର ସମାନ ନୁହେଁ। ଏଣୁ ୟାକୁ କୁହାଗଲା କ'ଣ? ସବଜେକ୍ଟିଭ, ବ୍ୟକ୍ତିନିଷ୍ଠ। ଇଏ କାହା ପାଖରେ ଅଳ୍ପ, ଆମେ କହୁଛେ ଅଳ୍ପ ଧନ ଅଛି, ସେ ସନ୍ତୋଷ ନିଜ ସ୍ଥିତିକୁ ନେଇ। କାହା ପାଖରେ ବହୁତ ଅଛି, ସେ ଅସନ୍ତୋଷ। କାହା ପାଖରେ ବିଷୟ ଭୋଗ ଅଳ୍ପ ଅଛି, ସେ ସନ୍ତୋଷ। କାହା ପାଖରେ ବହୁତ ଅଛି ତ ବି ଅସନ୍ତୋଷ। ଏଣୁ ୟାକୁ କୁହାଗଲା ବ୍ୟକ୍ତିନିଷ୍ଠ। ସାଧାରଣତଃ କ'ଣ ହୁଏ ନା, ବ୍ୟକ୍ତି ପାଖରେ ଯେତେ ବି ଧନ ଆସିଲେ, ସେ ବ୍ୟକ୍ତି ଧନକୁ ନେଇ କେବେ ହେଲେ ନିଜ ଭିତରେ ସନ୍ତୋଷ ହେଇନଥାଏ। ଇଏ ହେଉଛି ସାଧାରଣ ମାନସିକତା। ତା ପାଖରେ କେତେ ବି ଧନ ଆସିଲେ ତା ଭିତରେ ସନ୍ତୋଷ ଆସିନଥାଏ, ଆହୁରି ବଢ଼ୁ, ଆହୁରି ବଢ଼ୁ, ଆହୁରି ବଢ଼ୁ। ଠିକ୍ ସେଇଭଳି ତା ପାଖରେ କେତେ ବିଷୟ ଭୋଗ ବି ଥିଲେ, ବିଷୟ ଭୋଗ ପ୍ରତି ତା ମନରେ ସାଧାରଣତଃ କ'ଣ ଆସିନଥାଏ? ହେଲେ ବୈରାଗ୍ୟ ଆସିନଥାଏ। ଏଣୁ ଭୋଗ ପ୍ରତି ଆହୁରି ତା ମନରେ ଲାଳାୟିତ ରୁହେ। ଏବେ ଗୋଟେ ଶବ୍ଦରେ କୁହନ୍ତୁ, ବିଷୟ ଭୋଗ ପ୍ରତି ବି ବ୍ୟକ୍ତି ଅସନ୍ତୋଷ ରୁହେ, ଧନ ପ୍ରତି ବି ଯେତେ ବଢ଼ିଲେ ଜଣେ ସାଧାରଣ ବ୍ୟକ୍ତି ସବୁବେଳେ ଅସନ୍ତୋଷ ରୁହେ। ନିଜକୁ ଦେଖନ୍ତୁ, ଭଗବାନ, ମୋ ପାଖରେ କିଛି ରୋଜଗାର ନାହିଁ, ମୁଁ କମ୍ ସେ କମ୍ ଯଦି ଖାଇବି ମାସକୁ ଲକ୍ଷେ ଟଙ୍କା ପାଇବି, ଯଦି ମୁଁ ଗୋଟେ ସାଧାରଣ ଚାକିରି ପାଇବି, ମୁଁ ସନ୍ତୋଷ ହେଇଯିବି, ଆଗେ କହୁଥିଲେ। ଏବେ ମିଳିଗଲା, କ'ଣ ହେଲା? ଏବେ ଲକ୍ଷେ ରଖିବି, 2 ଲକ୍ଷ ରଖିବି, 5 ଲକ୍ଷ ରଖିବି, 50 ଲକ୍ଷ ରଖିବି, 1 କୋଟି ରଖିବି, 5 କୋଟି ରଖିବି, ବଢ଼ୁଛି କି ନାହିଁ ଆମର? ପୁଣି ନିଜ ଜୀବନକୁ ଦେଖନ୍ତୁ। ସନ୍ତୋଷ କେବେ ହେଲେ ବସ୍ତୁ ଦ୍ୱାରା ପ୍ରାପ୍ତି କଲେ କେବେ ହେଲେ ପୂର୍ଣ୍ଣ ହୋଇନଥାଏ। ସେଭଳି ଭୋଗ ପାଇଁ କେତେ ବି ବ୍ୟକ୍ତି ଭୋଗ କଲେ ତା ମନ ଭିତରେ ସନ୍ତୋଷ ଆସିନଥାଏ। ସେ ଚାହେଁ ଆହୁରି ଭୋଗ କରିବି, ଆହୁରି ଭୋଗ କରିବି, ଆହୁରି ଭୋଗ କରିବି। ଭୋଗି ଭୋଗି ଭୋଗ ହେବ ଯେବେ ରୋଗ, ତାକୁ ରୋଗ ହେଇସାରିବନି। ଭୋଗର ପରିଣାମ ହେଉଛି କ'ଣ? ଭୋଗେ ରୋଗ ଭୟ। ଭୋଗ କଲା ପରେ ବି ତାକୁ ରୋଗ ହେଲେ ବି ତା ମନରେ ଭୋଗ ପ୍ରତି ଇଚ୍ଛା ରହୁଛି ନା ନାହିଁ? ତା ଭିତରେ ଭୋଗ ପ୍ରତି ତୃପ୍ତି ଆସିଥାଏ କି? କେବେ ଆସିନଥାଏ। ସଂସ୍କୃତରେ ଗୋଟେ ବଢ଼ିଆ ଶ୍ଲୋକ ଅଛି, ତେଣୁକରି କୁହାଗଲା, ଧନେଷୁ ଜୀବିତବ୍ୟେଷୁ ସ୍ତ୍ରୀଷୁ ଚାହାର କର୍ମସୁ ଅତୃପ୍ତା ପ୍ରାଣିନ ସର୍ବେ ଯାନ୍ତା ୟାସ୍ୟନ୍ତି ୟାନ୍ତି ଚ। କହିଲେ ଧନ ରୋଜଗାରରେ, ଧନ ସଂଗ୍ରହରେ, ଜୀବିତ ବେଶୁ ମାନେ ଜୀବିତ ଅବସ୍ଥାରେ, ସ୍ତ୍ରୀଷୁ ବିଷୟ ଭୋଗରେ, କାମ ଭୋଗରେ, ଆହାର କର୍ମସୁ ଭୋଜନ କର୍ମରେ, ଏ ଚାରିଟା ଜିନିଷ କୁହାଗଲା। ଧନରେ, ବଞ୍ଚିବାରେ, ନିଜ ଜୀବନରେ, ଏବଂ ଭୋଗରେ, କାମ ଭୋଗରେ ଏବଂ ଭୋଜନ କରିବାରେ, ଏଇ ଚାରିଟାରେ ଲୋକମାନେ ଅତୃପ୍ତ ରହି ସଂସାରରୁ ଚାଲିଗଲେଣି, ଚାଲି ଯାଉଛନ୍ତି, ଚାଲି ଯାଉଥିବେ। ମାନେ ଜଣେ ସାଧାରଣ ବ୍ୟକ୍ତି ମରିଯାଏ ପଛକେ ତା ଜୀବନରେ ବିଷୟ ଭୋଗକୁ ନେଇ ଏବଂ ଧନ ସମ୍ପତ୍ତିକୁ ନେଇ ସନ୍ତୋଷ ଆସିନଥାଏ। ଆଚ୍ଛା, ତ ଆପଣ ଦେଖନ୍ତୁ, ରାଜା ଯଯାତି ଭାଗବତରେ ବଢ଼ିଆ କଥା କହୁଛନ୍ତି, ଗୋଟେ ସୂତ୍ର ଆମକୁ ଦେଲେ। ଜାଣିଛନ୍ତି ସେ କାହାଣୀ? ଜଣେ ରାଜା ଥିଲେ, ଭୋଗ ପ୍ରତି ବହୁତ ଇଚ୍ଛା ଥିଲା। ଏଣୁ ଗୋଟେ ଯବାନୀ ତାଙ୍କୁ କମ୍ ପଡ଼ିଲା, ସେ ଆଉ ଥରେ ଭୋଗ କରିବା ପାଇଁ ଚାହିଁଲେ, ନିଜର ପୁଅର ଯବାନୀ ନେଲେ। ଏଣୁ ପୁଅ ବି ବାପାଙ୍କୁ ଯୁବକ ଅବସ୍ଥା ଦେଇଦେଲେ। ସେ ଆଉ ଗୋଟେ ଦୁଇଟା ଜୀବନ ସେ ଭୋଗ କଲେ। ଭୋଗ କଲା ପରେ କ'ଣ ହେଲା ନା, ତାଙ୍କର ଦେଖିଲେ ପୁଣି ସଂସାର ପ୍ରତି, ଭୋଗ ପ୍ରତି ତାଙ୍କ ମନରେ ସେଇ ଇଚ୍ଛା ରହିଛି। ଦେଖ, କହିଲେ ମୁଁ ତ ଗୋଟେ ଜୀବନ ଭୋଗ କଲି, ଠିକ୍ ଥିଲା, ଏବେ ଦୁଇଟା ଜୀବନ ଭୋଗ କଲେ ବି ତାଙ୍କ ମନ ଭିତରେ ସେଇଭଳି ଅତୃପ୍ତି ରହିଛି। ଏଣୁ ସେ ସଂସାରକୁ ଗୋଟେ ସୂତ୍ର ଦେଲେ ଯେ ଭୋଗ ଭୋଗ ଦ୍ୱାରା କେବେ ହେଲେ ଶାନ୍ତି ହେଇନଥାଏ। ନ ଜାତୁ କାମ କାମାନାମ ଉପଭୋଗେନ ସାମ୍ୟତି ହବିଷା କୃଷ୍ଣ ପତ୍ମେମ ଭୂୟାବି ବର୍ଦ୍ଧତେ। ଯେଉଁଭଳି ଭାବରେ ଅଗ୍ନିରେ ଆହୁତି ଦେଲେ ସେ କେବେ ହେଲେ ତାର ପେଟ ଭରେନି, ସେ କେବେ ତୃପ୍ତି ହୁଏନି, ସେ ସେଇଭଳି ବଢ଼ୁଥାଏ। ଏଇଭଳି ଭୋଗକୁ ଭୋଗ ଦେଇ କେବେ ହେଲେ ଶାନ୍ତି କରାଯାଇପାରିବ ନାହିଁ। ଦେଖନ୍ତୁ, ଜୀବନରେ ଇନ୍ଦ୍ରିୟ ତତ୍ସର୍ବେନ୍ଦ୍ରିୟାଣାମ ଜରୟନ୍ତି ତେଜ। ବ୍ୟକ୍ତି କମଜୋରି ହେଇଗଲେ ବି ତା ଭିତରେ ଭୋଗ କରିବା ପ୍ରତି ଇଚ୍ଛା ରହୁଛି କି ନାହିଁ? ଏଣୁ ୟାକୁ କୁହାଗଲା ଇଏ ହେଉଛି ବ୍ୟକ୍ତିନିଷ୍ଠ। ଆଚ୍ଛା, ମଜା କଥା ହେଲା, ଯେତେବେଳେ ବ୍ୟକ୍ତି ଜଲ୍ଦି ତୃପ୍ତି ନ ହୁଏ, ଯେତେବେଳେ ବ୍ୟକ୍ତି ଧନ ପ୍ରତି, ଭୋଗ ପ୍ରତି ତା ଭିତରେ ସନ୍ତୋଷ ନ ଆସେ, ତାହେଲେ ସେ ବ୍ୟକ୍ତି ନିଜ ମନ ଭିତରେ ଫ୍ରଷ୍ଟ୍ରେସନ୍ ହେଇଯାଏ, ଅତୃପ୍ତ ରୁହେ, ନୈରାଶ୍ୟ ଭାବନା ଆସେ, ତା ମନରେ ବିଷାଦ, ଉଦାସ, ଖିନ୍ନତା ଆସେ। ଯଦି ସେ ତୃପ୍ତି ନ ରୁହେ, ନ ରହିପାରିଲା ବିଷୟକୁ ନେଇ, ଭୋଗକୁ ନେଇ, ତା ମନରେ କ'ଣ ଆସିବ? ଡିପ୍ରେସନ୍ ଆସିବ, ନୈରାଶ୍ୟ ଆସିବ। ଏବଂ ଯେଉଁ ବ୍ୟକ୍ତି ମନରେ ନୈରାଶ୍ୟ ଅଛି, ଯେଉଁ ବ୍ୟକ୍ତି ଫ୍ରଷ୍ଟ୍ରେସନରେ ଅଛି, ଯେଉଁ ବ୍ୟକ୍ତି ଫ୍ରଷ୍ଟ୍ରେସନରେ ଅଛି, ଯେଉଁ ବ୍ୟକ୍ତି ନୈରାଶ୍ୟରେ ଥାଏ, ସେ ବ୍ୟକ୍ତି କାହାର ସୁଖ ସୁବିଧା, କାହାର ଭଲ ଦେଖିଲେ ବି ସେ ବ୍ୟକ୍ତି ଟଲରେଟ୍ କରିପାରେନି, ସହିପାରେନି। ଦେଖନ୍ତୁ, ସେ କ'ଣ କହିବ, ଏଇ ଦୁନିଆ ସବୁ ଲୁଟିଆ ବାଲା ହେଇଗଲା, ବତାଅ, ଏ ଦୁନିଆ ସବୁ ଶୋଷଣ କରିବା ବାଲା ହେଇଗଲା। ଭଲ କିଏ ଖାଇଲା, ଭଲ କିଏ ପିନ୍ଧିଲା, କେଉଁଠି କିଏ କ'ଣ କଲା, ତା ଜୀବନରେ ସେ ସହିପାରେନି। ଏ ବାହାରେ ତାର ଅଭିବ୍ୟକ୍ତି ହୁଏ। କାହିଁକି ଅଭିବ୍ୟକ୍ତି ହୁଏ କେବେ ଖୋଜନ୍ତୁ ତାର କାରଣ। କାହିଁକିନା ସେ ବ୍ୟକ୍ତି ନିଜ ମନ ଭିତରେ ଅସନ୍ତୁଷ୍ଟ। ସେ ବ୍ୟକ୍ତିର ମନ କ'ଣ? ସେ ମନ ତୃପ୍ତି ନୁହେଁ, ସେ ମନରେ ସନ୍ତୋଷ ନାହିଁ। ସେ ତ ଅଭିବ୍ୟକ୍ତି ହେବ ନା ପୁଣି କେଉଁ ଆକାରରେ? ଏଇଭଳି ନେଗେଟିଭ୍ ଅଭିବ୍ୟକ୍ତି ହୁଏ। ଅର୍ଜୁନ ଯେମିତି କହୁଥିଲେ, ମୁଁ ଯୁଦ୍ଧ କଲେ କ'ଣ ହେବ, ମୋତେ ରାଜ୍ୟ କାହିଁକି ଦରକାର? ଇଏ କ'ଣ ବାସ୍ତବରେ ତାଙ୍କର ରାଜ୍ୟ ଦରକାର ନଥିଲା? ଇଏ କ'ଣ ବାସ୍ତବରେ ସେ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ? ଇଏ ହେଉଛି ଗୋଟେ ଅତୃପ୍ତ ମନର ଲକ୍ଷଣ। ଏଣୁକରି ସେ କୌଣସି ଭକ୍ତ ନୁହେଁ, କୌଣସି ବଡ଼ ସାଧକ ନୁହେଁ। ଉଲଟେଇ ଦିଅନ୍ତୁ, ଯାହା ମନରେ ସନ୍ତୋଷ ଅଛି, ଯାହା ମନରେ ତୃପ୍ତି ଅଛି, ସେ ବ୍ୟକ୍ତି ବାହାରେ କେତେ ବି ପ୍ରତିକୂଳତାରେ, ବାହାରେ କେତେ ବି ଅଭାବରେ ସେ ବ୍ୟକ୍ତି ଆନନ୍ଦରେ ରହିପାରେ, ରହିଥାଏ। ତା ଭିତରେ କେତେ ବି ବାହାରେ ଦୁଃଖ ଥାଉ, କେତେ ବି ଅଭାବ ଥାଉ, ସେ ବ୍ୟକ୍ତି ତା ଜୀବନରେ ରସ ପ୍ରାପ୍ତ କରେ, ସୁଖ ପ୍ରାପ୍ତ କରେ। କାହିଁକିନା ମୋ ମନ ହେଉଛି କ'ଣ? ଶାନ୍ତ ଅଛି, ମୋ ମନ ତୃପ୍ତ ଅଛି। ମୋତେ ଯାହା ମିଳିଛି ମୋର ଭୋଗକୁ ନେଇ, ପିଲା ଛୁଆ ପତିପତ୍ନୀକୁ ନେଇ, ମୋର ଦ୍ରବ୍ୟକୁ, ପଦାର୍ଥ ଧନକୁ ନେଇ ମୁଁ ତୃପ୍ତ ଅଛି। ତାହେଲେ ସେ ବ୍ୟକ୍ତି ସବୁ ଜାଗାରେ ନା ତାକୁ ଏବେ ଆନନ୍ଦ ହିଁ ମିଳିବ। ଯଦି ସେ ଫ୍ରଷ୍ଟ୍ରେସନ୍ ଅଛି, ତାହେଲେ ସେ କାହାର ବି ଭଲ ଜିନିଷଟାକୁ କେବେ ହେଲେ ସହିପାରେନି। ଏଣୁ ତାର ବୁଦ୍ଧି ବି କୁଣ୍ଠିତ ହେଇଯାଏ। ଅସନ୍ତୋଷ ବ୍ୟକ୍ତି କୌଣସି ପ୍ରଗତି କରିପାରେନି, ତାର ଭିତରେ କୌଣସି ଜ୍ଞାନ ସେ ବୁଝିପାରେନି। ଏଣୁ ଶାସ୍ତ୍ର କ'ଣ କହୁଛି? ୟଲ୍ଲଭସେ ନିଜ କର୍ମୋପାତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ଯେତେ ଜଲ୍ଦି ହେବ ଜୀବନରେ ସନ୍ତୋଷ ଧାରଣ କର। ଯେତେ ଜଲ୍ଦି ଜୀବନରେ ସନ୍ତୋଷ ଆସିବ, ସେତିକି ଜଲ୍ଦି ଆମକୁ ପ୍ରଗତି ହେବ। ଆପଣଙ୍କୁ ବୁଝନ୍ତୁ, ମୁଁ ଏଣୁ କରି କହିଲି, ଗୋଟେ ବିଚାର ଦେଉଛି ଆପଣଙ୍କୁ। ଯଦି ମୋ ଭିତରେ ସନ୍ତୋଷ ଆସିଲା ମୋର ଧନକୁ ନେଇ, ମୋର ରୋଜଗାରକୁ ନେଇ, ମୋର ବିଷୟ ଭୋଗକୁ ନେଇ, ସଜୀବ ଆଉ ନିର୍ଜୀବକୁ ନେଇ, ତାହେଲେ ମୋର ଦୁଇଟା ଲାଭ ହେବ। କ'ଣ ହେବ? ଏକ ତ ମୁଁ ଯେଉଁ ପରିସ୍ଥିତିରେ ଅଛି ମୁଁ ସୁଖରେ ରହିପାରିବି, ରସପୂର୍ବକ ଆନନ୍ଦପୂର୍ବକ ରହିପାରିବି। ଦ୍ୱିତୀୟରେ କ'ଣ ହେବ? ୟାକୁ ଶାସ୍ତ୍ରୀୟ ଭାଷାରେ କହିଲେ ଗୋଟେ ହେଉଛି ଅର୍ଥ ପୁରୁଷାର୍ଥ, ଗୋଟେ ହେଉଛି କାମ ପୁରୁଷାର୍ଥ। ମୋ ଜୀବନରେ ଅର୍ଥ କାମ ପୁରୁଷାର୍ଥ ଫୁଲଫିଲ୍ ହେଲା, ପୂରଣ ହେଲା। ଏବେ ସେଇ ବ୍ୟକ୍ତି ଧର୍ମ ଆଡ଼କୁ ଯାଇପାରିବ, ଏବେ ସେଇ ବ୍ୟକ୍ତି ମୋକ୍ଷ ଆଡ଼କୁ ଯିବ। କେଉଁ ବ୍ୟକ୍ତି ଧର୍ମ ଆଡ଼କୁ ଯାଏ? କେଉଁ ବ୍ୟକ୍ତି ଜୀବନରେ ଧର୍ମ ପ୍ରତି ଆଗ୍ରହ ହୁଏ, ଆଧ୍ୟାତ୍ମିକ ଆଡ଼କୁ ଆଗ୍ରହ ହୁଏ? ଯିଏ ଅର୍ଥ ପଛରେ ଗୋଡ଼େଇଛି, ଯିଏ କାମ ଭୋଗ ପଛରେ ଗୋଡ଼େଇଛି ନା। ଏଣୁ ଅର୍ଥର ସନ୍ତୁଷ୍ଟି, ଭୋଗର ସନ୍ତୁଷ୍ଟି, ଏ ଦୁଇଟା ଆଗ ମୋତେ କ'ଣ କରେ? ଜୀବନରେ ଆନନ୍ଦ ଦିଏ, ଜୀବନରେ ରସ ଦିଏ। ମୁଁ ଅଭାବ ଭିତରେ, ଅସୁବିଧା ଭିତରେ ବି ଭଲରେ ରହିପାରେ। ଆଉ ଗୋଟେ ମୋ ଭିତରେ ଧର୍ମ ଆଡ଼କୁ, ଆଧ୍ୟାତ୍ମିକ ଆଡ଼କୁ, ଭଗବାନଙ୍କ ଆଡ଼କୁ ଯିବା ପାଇଁ ଇଚ୍ଛା, ଜିଜ୍ଞାସା ଜାତ ହୁଏ। ଏଣୁ ଶାସ୍ତ୍ର କହୁଛି ଯେତେ ଜଲ୍ଦି ନିଜ ଭିତରେ ତୃପ୍ତି ଆସିବ ସେତେ ଜଲ୍ଦି ଆମର କଲ୍ୟାଣ। ନହେଲେ ବ୍ୟକ୍ତି ବାର୍ଦ୍ଧକ୍ୟ ହେଇଯାଉଛି, ମୃତ୍ୟୁବରଣ କରୁଛି, ରାମ ନାମ ସତ୍ୟ ହେଇଯାଉଛି, ପୁଣି ବି ତା ଭିତରେ ତା ଜୀବନ କାଳ ଭିତରେ ସେ କ'ଣ ପାଇଲା? ଯଦି ଆମେ ଦେଖିବା ନା ଅର୍ଥ ପୁରୁଷାର୍ଥକୁ ସେ ପୂରଣ କରିପାରିଲା, ନା କାମ ପୁରୁଷାର୍ଥକୁ ସେ ପୂରଣ କରିପାରିଲା, ନା ଅର୍ଥକୁ ନେଇ ତା ଜୀବନରେ ସନ୍ତୋଷ ଆସିଲା, ନା ଭୋଗକୁ ନେଇ ତା ଜୀବନରେ ସନ୍ତୋଷ ଆସିଲା। ଅତୃପ୍ତ, ଅତୃପ୍ତ ଆତ୍ମା ମରିଗଲା ଶେଷରେ ଅତୃପ୍ତ ହେଇକିରି। କାହାକୁ ନେଇ ସନ୍ତୋଷ ନୁହେଁ, ନା ଭୋଗକୁ ନେଇ, ନା ଅର୍ଥକୁ ନେଇ। ଏଣୁ କହୁଛି ଗୋଧନ ବାଜ ଧନ ଔର ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ ସବ ଧନ ଧୂରି ସମାନ। ଯେତେବେଳେ ମୋ ଭିତରେ ସନ୍ତୋଷ ଆସିଯାଏ ନା, ସବୁ ଧନ ଧୂଳି ଭଳି ହେଇଯାଏ। ଯଦି ସନ୍ତୋଷ ନାହିଁ, ସେଇ ବ୍ୟକ୍ତି ଅସନ୍ତୋଷ ବ୍ୟକ୍ତି ମହା ଅଭାବୀ, ମହା ଦରିଦ୍ର ବ୍ୟକ୍ତି। ଦରିଦ୍ର ତାକୁ କୁହାଯିବନି ଯାହା ଭିତରେ ଖାଇବା ପାଇଁ ନାହିଁ, ଯିଏ କୁଡ଼ିଆ ଘରେ ଅଛି, ଝୁପୁଡ଼ି ଘରେ ଅଛି। ୟସ୍ୟ ବିଶାଳ ତୃଷ୍ଣା ସ ଦରିଦ୍ର। ଯାହା ପାଖରେ ତୃଷ୍ଣା ଅଧିକା, ଭୋଗକୁ ନେଇ ତୃଷ୍ଣା, ଅର୍ଥକୁ ନେଇ ତୃଷ୍ଣା, ସେଇ ବ୍ୟକ୍ତି ହେଉଛି ଦରିଦ୍ର।
ଏବଂ ଜଣେ ଦରିଦ୍ର, ଜଣେ ଅଭାବୀ, ସେ କେବେ ହେଲେ ଆଗକୁ ବଢ଼ିପାରେନି। ତାର ବିବେକ ଠିକ୍ କାମ କରେନି। ରହଇନ ଆରତ କେ ଚିତ୍ତ ଚେତୁ, ତା ବୁଦ୍ଧି କୁଣ୍ଠିତ ହେଇଯାଏ। ଏଣୁ ଶାସ୍ତ୍ର କହୁଛି ଯେତେ ଜଲ୍ଦି ଜୀବନରେ ସନ୍ତୋଷ ଧାରଣ କରିବ, ସେତେ ଜଲ୍ଦି ହିଁ ଆମର ପ୍ରଗତି। ଆଚ୍ଛା, ଏବେ ଏଇଠି ଆପଣମାନଙ୍କୁ ବିଚାର କରିବା ପାଇଁ ଗୋଟେ ସୂତ୍ର ମୁଁ ଧରେଇ ଦେଉଛି। ଆପଣମାନେ ପ୍ରବୁଦ୍ଧ, ନିଜର ଅନୁଭୂତିରୁ ବିଚାର କରନ୍ତୁ। ଶାସ୍ତ୍ର କହୁଛି ସନ୍ତୋଷ ଧାରଣ କର, ଏବଂ ସନ୍ତୋଷ ଧାରଣ କରିବା ହେଉଛି ବ୍ୟକ୍ତିନିଷ୍ଠ, ଅର୍ଥାତ୍ ସମସ୍ତଙ୍କର ଅଲଗା ଅଲଗା। ତେଣୁ ବ୍ୟକ୍ତି ମରିଯାଉଛନ୍ତି ବାର୍ଦ୍ଧକ୍ୟ ହେଇକିନି, ହେଲେ ତାଙ୍କ ଜୀବନରେ ସନ୍ତୋଷ ଆସୁନି, କିନ୍ତୁ ଆଉ କାହା ଜୀବନରେ ଜଲ୍ଦି ବି ସନ୍ତୋଷ ଆସୁଛି। ତାହେଲେ ସନ୍ତୋଷ ପ୍ରାପ୍ତିର ଉପାୟ କ'ଣ? କ'ଣ କଲେ ମୁଁ ସନ୍ତୋଷ ପାଇବି? ଭୋଗ ତ ଭୋଗ ଦ୍ୱାରା ସନ୍ତୋଷ ହେବନି, ମନେ ରଖନ୍ତୁ। ଅର୍ଥ ଦ୍ୱାରା ସନ୍ତୋଷ ହେବନି। ପଇସା ବଢ଼େଇକିନି କେବେ କେବେ ସନ୍ତୋଷ ହେଲାଣି? ଆମ ଅନୁଭୂତିକୁ ପଚାର। ମାସକୁ 10,000 ହେଉ ସନ୍ତୋଷ ହେଇଗଲେ, 20,000 ହେଉ, 50,000 ହେଲାଣି, 60,000 ହେଲାଣି, ଲକ୍ଷେ ହେଲାଣି, ସନ୍ତୋଷ ଆସୁଛି କି? ଅର୍ଥ ବଢ଼ିଲେ ସନ୍ତୋଷ ଆସେନି। ଭୋଗ କଲେ ସନ୍ତୋଷ ବଢ଼େନି। ତାହେଲେ ସନ୍ତୋଷ ପ୍ରାପ୍ତିର ଉପାୟ କ'ଣ? ଦେଖ, ଇଏ ହେଉଛି ଗୋଟେ ଟ୍ରିକ୍, ଇଏ ଗୋଟେ କଳା, ଗୋଟେ ତରିକା। ସନ୍ତୋଷ ପ୍ରାପ୍ତ କରିବାର ଇଏ ହେଉଛି ଗୋଟେ ତରିକା, ଗୋଟେ ଟ୍ରିକ୍ ଇଏ। ୟାକୁ ଆମକୁ ଶିଖିବାକୁ ପଡ଼ିବ। ଯିଏ ୟାକୁ ଶିଖିଦେଇଛି ନା, ତ ତା ଜୀବନରେ ବହୁତ ଅଭାବ ଭିତରେ ବି ସେ ସନ୍ତୋଷରେ ରୁହେ। ନହେଲେ ନାହିଁ ଦୁନିଆରୁ କ'ଣ କହିବେ କହିଲେ? ଦୁନିଆ ଲୋକ ଆମକୁ ଦେଖି, ଆଜ୍ଞା ଇଏ ବଡ଼ା ସମୃଦ୍ଧ, ୟାଙ୍କ ପାଖରେ ସବୁ ଅଛି, ଫ୍ଲାଇଟ୍ ବି ଅଛି, କାର୍ ବି ଅଛି, ଭୋଗ ବି ଅଛି, ଏ ଜଣେ ସମୃଦ୍ଧ ବ୍ୟକ୍ତି, ଏ ଜଣେ ଭୋଗୀ ବ୍ୟକ୍ତି, ତାଙ୍କ ପାଖରେ ବହୁତ ସରଞ୍ଜାମ ଅଛି, ବିଳାସୀ ଭୋଗୀ, ବିଳାସ ବ୍ୟସନ ସାମଗ୍ରୀ ଅଛି। ଦୁନିଆବାଲା ଭଲେ ହିଁ ମୋତେ ଯେତେ ବଡ଼ କୁହନ୍ତୁ, ହେଲେ ମୋ ମନ ଭିତରେ ମୁଁ କ'ଣ ଥିବି? ଲୋଭ ଥିବ, ତୃଷ୍ଣା ଥିବ, ଅଭାବ ଥିବ। ମୋ ମନ ଭିତରେ ମୁଁ ନିଜେ ଅତୃପ୍ତ ରହିଥିବି, ଅଶାନ୍ତି ରହିଥିବି। ମୋତେ ସମସ୍ତେ କହିଲେ ଇଏ ବହୁତ ବହୁତ ଭଲ, ବହୁତ ବଡ଼, ବହୁତ ବଡ଼, ଶ୍ରେଷ୍ଠ, ଭୋଗ ଅଧିକା, କମ୍ଫର୍ଟ ଅଧିକା। ମୋତେ ଦୁନିଆବାଲା କହିଲେ କ'ଣ ହେବ? ମୁଁ ନିଜେ କ'ଣ ଫିଲ୍ କରିବି? ନିଜକୁ ନିଜେ କ'ଣ ଅନୁଭୂତି ହେବ? ତୃଷ୍ଣା, ଅଭାବ, ଦୁଃଖ, ଅଶାନ୍ତି। ଉଲଟେଇ ଦିଅ, ଯଦି ମୋ ଭିତରେ ସନ୍ତୋଷ ଅଛି, ଭଗବାନ ରାମ ବନବାସରେ ଥାଇ ବି ତୃପ୍ତ, ରାବଣ ପାଖରେ ସୁନାର ମହଲ ଥାଇକିନି ବି ନିଜର ଧନ ପ୍ରତି, ଭୋଗ ପ୍ରତି ଅସନ୍ତୁଷ୍ଟ ଥିବାରୁ ବିନାଶ। ଚାହେ ସେ ଲଙ୍କାର ସାମ୍ରାଜ୍ୟ ବିନାଶ ହେଉ, ଚାହେ ସେ ବ୍ୟକ୍ତିର ଜୀବନ ନିଜେ ବ୍ୟକ୍ତି ବର୍ବାଦ ହେଉ। କେଉଁଠି ବ୍ୟକ୍ତି ବର୍ବାଦ କେତେବେଳେ ହେଉଛି, ତାର କାରଣ କ'ଣ ଖୋଜନ୍ତୁ ତ ପୁଣି। ତାର କାରଣ ହେଉଛି ଅସନ୍ତୋଷ। ଅସନ୍ତୋଷ ବ୍ୟକ୍ତି ସବୁବେଳେ ନଷ୍ଟ ହେଇଯାଏ। ଏଣୁ ନିଜ ଭିତରେ ସନ୍ତୋଷ ଧାରଣ କର। କେମିତି ସନ୍ତୋଷ ଧାରଣ କରିବା, ଇଏ ଆସିଲା ପ୍ରଶ୍ନ। ସନ୍ତୋଷ ଧାରଣ କରିବା ପାଇଁ ବ୍ୟକ୍ତିକୁ ବିବେକୀ ହେବାକୁ ପଡ଼ିବ, ସମଝଦାର ହେବାକୁ ପଡ଼ିବ, ବିଚାରବାନ ହେବାକୁ ପଡ଼ିବ। ବାସ୍, ଇଏ ହିଁ ଗୋଟେ ପଦ୍ଧତି। ବେହୋସୀ ପୂର୍ବକ, ଆବେଶୀ ପୂର୍ବକ, ନିଶା ମଦ ଯେମିତି ଖାଇକି ଜୀବନ ବଞ୍ଚନ୍ତି, ସେଇଭଳି ଜୀବନ ନ ବଞ୍ଚି ଆମକୁ ନିଶାଗ୍ରସ୍ତ ଜୀବନ ନ ହେଇ ଚକନାଚୁର ନିଜର ପ୍ରଭୁତାକୁ, ନିଜ ସମ୍ପତ୍ତିକୁ, ନିଜର ଭୋଗକୁ ନେଇ ଏଇଭଳି ଜୀବନ ନ ବଞ୍ଚି ଯଦି ମୁଁ ବିବେକ ପୂର୍ବକ, ବିଚାର ପୂର୍ବକ ଜୀବନ ବଞ୍ଚିବି, ସମଝଦାର ପୂର୍ବକ ଜୀବନ ବଞ୍ଚିବି, ତାହେଲେ ମୋ ମନରେ ସନ୍ତୋଷ ଆସିଯିବ। ପ୍ରଥମେ ତ ଇଏ ହେଉଛି ଯେ ମୁଁ ଯାହାକୁ ସନ୍ତୋଷ ବୋଲି ଆଜି ପର୍ଯ୍ୟନ୍ତ ମାନୁଥିଲି, ବିଚାର କରିବେ ଏକୁଟିଆ ବସିଥିଲା ବେଳେ ଯେ ଧନ ବଢ଼ିଗଲେ ସନ୍ତୋଷ ଆସିବ, ବିବାହ କଲେ ପିଲା ଛୁଆ ବଢ଼ିଗଲେ ବିଷୟ ଭୋଗ ମୋତେ ସନ୍ତୋଷ ଦେବ, ଧନ ବୃଦ୍ଧି ମୋତେ ସନ୍ତୋଷ ଦେବ, ଏସବୁ ତ ମୋତେ ମିଳିଲା, ବାସ୍ତବରେ କ'ଣ ମୋତେ ସନ୍ତୋଷ ଅଛି କି ସେଥିରେ? ନା ସନ୍ତୋଷର ସାଧନ ଆଉ କ'ଣ?
ବହୁତ ଜାଗା ଅଛି, ମୁଁ ସେ ଜାଗାରେ ଖୋଜିନି, ମୁଁ ସେ ଜାଗାରେ ମାପିନି, ନିଜକୁ ଦେଖିନି, ତୁଳନାତ୍ମକ ଅଧ୍ୟୟନ କରିନି। ଆରେ ଏଇଭଳି ବହୁତ ଜାଗା ଅଛି। ଦେଖନ୍ତୁ, ସତ୍ସଙ୍ଗରେ ଆମକୁ ଗୋଟେ ସନ୍ତୋଷ ମିଳୁଛି କି ନାହିଁ? ତୃପ୍ତି ମିଳୁଛି କି ନାହିଁ? ଯଦି ସନ୍ତୋଷ ନ ମିଳୁଥାନ୍ତା, ତୃପ୍ତି ମିଳୁନଥାନ୍ତା, ସୁଖ ମିଳୁନଥାନ୍ତା, ଆମେମାନେ କାହିଁକି ସତ୍ସଙ୍ଗ ଆସୁଛେ? କ'ଣ ଖାଲି ତୃପ୍ତି ପାଇବାର, ପୂର୍ଣ୍ଣତା ପାଇବାର, ସୁଖ ପାଇବାର ଖାଲି କ'ଣ ଗୋଟିଏ ଜାଗା, ବିଷୟ ଭୋଗ ଆଉ ଅର୍ଥ ରୋଜଗାର କରିବା? ଆରେ ତୃପ୍ତିର ତ ଅନେକ ଜାଗା ଅଛି। ସତ୍ସଙ୍ଗ କର, ଜପ କର, ଧ୍ୟାନ କର, ପୂଜା କର, ଦେଖ, ପରର ସେବା କର, ଉପକାର କର, ପରୋପକାର କର। ଅନ୍ୟର ଉପକାର କଲେ ଆମକୁ ଖୁସି ମିଳୁଛି କି ନାହିଁ? ସାହିତ୍ୟ ପଢ଼, ସଙ୍ଗୀତ ପଢ଼, ଗୋଟେ ସୁନ୍ଦର ସାତ୍ୱିକ ସଂୟମ ଜୀବନ ଜିଅ, ପବିତ୍ର ଶୁଦ୍ଧ ଜୀବନ ବଞ୍ଚ। ସେଥିରେ ଆମକୁ ସନ୍ତୋଷ ମିଳୁଛି କି ନାହିଁ? ସୁଖ ମିଳୁଛି କି ନାହିଁ? ଯଦି ମୋତେ ସାତ୍ୱିକ ସୁଖ ମିଳିଯାଏ, ତାପରେ ମୁଁ ବିଚାର କରିବି, ଆରେ ଦୁନିଆର ସୁଖ ଏବଂ ସଂସାରର ସୁଖ ଏବଂ ମୁଁ ପାଉଥିବା ଏଇ ଯେଉଁ ସାତ୍ୱିକ ସୁଖ, ସତ୍ସଙ୍ଗ ସୁଖ, ଜପର ସୁଖ, ଧ୍ୟାନର ସୁଖ, ସାହିତ୍ୟର ସୁଖ, ସଙ୍ଗୀତର ସୁଖ, ଅନ୍ୟର ସେବା କରିବା, ଉପକାର କରିବାର ସୁଖ, ଇଏ ତ ତା ଅପେକ୍ଷା ବହୁତ ଶ୍ରେଷ୍ଠ। ଇଏ ତ ମୋ ଭିତରେ ମୋତେ ତୃପ୍ତି କରିଦେଉଛି। ଏବଂ ଏ ତୃପ୍ତି ସେ ତୃପ୍ତି ଭିତରେ ବହୁତ ଫରକ। ଏବେ ବ୍ୟକ୍ତି ଭିତରେ କ'ଣ ଆସିବ କହିଲେ, ଭୋଗକୁ ନେଇ ତା ଭିତରେ ଏବେ ସନ୍ତୋଷ ଆସିବ। ଯାହାକୁ ଏଠି କ'ଣ କୁହାଗଲା, ଭୋଗକୁ ନେଇ ଯାହାକୁ କୁହାହେଉଛି, ଇଏ ହେଉଛି ବୈରାଗ୍ୟ। ଏବେ ତା ମନ ଦେଖ, ବଞ୍ଚିବା ପାଇଁ ଆମକୁ ତ କେଉଁଠି ନା କେଉଁଠି ସୁଖ ଦରକାର, ବଞ୍ଚିବା ପାଇଁ ତ ଆମକୁ କେଉଁଠି ନା କେଉଁଠି ଆଧାର ଦରକାର, ତୃପ୍ତି ଆଧାର ଜୀବନର। ତାହେଲେ ମୁଁ ଯଦି ତାକୁ ଶ୍ରେଷ୍ଠ ସୋର୍ସରୁ ପାଇପାରିଲି, ମୁଁ ଯଦି ସାତ୍ୱିକ ଜାଗାରୁ ପାଇପାରିଲି, ଏବେ ମୋ ମନ ଦୁନିଆରେ ବ୍ୟବହାର କରିବ, ଦୁନିଆରେ କର୍ତ୍ତବ୍ୟ କରିବ, କିନ୍ତୁ ଦୁନିଆରେ ସେ ଆଉ କ'ଣ ହେବନି, ଅତୃପ୍ତ ରହିବନି। ଏବଂ ସବୁ ଅନର୍ଥର କାରଣ ହେଉଛି ଅତୃପ୍ତି। ତେଣୁ ଏଠି ଭଗବାନ କ'ଣ କହିଲେ, ବିରତି ଚର୍ମ, ଏ ଦୁଇଟା ବହୁତ ଗମ୍ଭୀର ଶବ୍ଦ। ବୈରାଗ୍ୟ ହେଉଛି ଆମ ପାଇଁ ଢାଲ ଏବଂ ସନ୍ତୋଷ ହେଉଛି କୃପାଣା, ତଲବାର। ସନ୍ତୋଷ କ'ଣ କାଟିବ? ଏହାର ଅର୍ଥ ହେଲା ସନ୍ତୋଷ ଆମ ଜୀବନରେ ପ୍ରଲୋଭନକୁ କାଟେ। କ'ଣ କାଟିପାରିବ ସେ? ପ୍ରଲୋଭନ, ଲୋଭ। କାହାକୁ କାଟିଲା? ପ୍ରଲୋଭନକୁ। ଜଣେ ଅସନ୍ତୁଷ୍ଟ ବ୍ୟକ୍ତି ଜଲ୍ଦି ପ୍ରଲୋଭନରେ ପଡ଼ିଯିବ, ତାକୁ ଆପଣ କିଣିଦେବେ, ସେ ବିକ୍ରି ହେଇଯିବ, ତାର କିଛି ମୂଲ୍ୟ ନାହିଁ। ଆମେ କହୁଛୁ ନା ଦୁଇ କଡ଼ିର ଦୁଇଟା କଉଡ଼ିର ଜୀବନ, ଦୁଇ କଉଡ଼ିର ଜୀବନ। ତାକୁ କିଛି ଟଙ୍କା ପକାଇ ଦିଅ ନା, ତା ମୁହଁ ବନ୍ଦ ହେଇଯିବ। ଏଭଳି ବହୁତ ରଫ୍ ଶବ୍ଦରେ କହୁଛନ୍ତି। ତାକୁ କିଣିବା ହେଉଛି ବହୁତ ସହଜ, କିନ୍ତୁ ଜଣେ ଅତୃପ୍ତି, ଜଣେ ଲୋଭୀ ବ୍ୟକ୍ତିକୁ ଆପଣ କିଣି ଦେଇପାରିବେ, କିନ୍ତୁ ଯାହା ଭିତରେ ସନ୍ତୋଷ ଅଛି ତାକୁ କେମିତି କିଣିବେ? ସେ କିଣି ହେବନି ତାକୁ। ଏଣୁ ସବୁ ପ୍ରଲୋଭନକୁ ସେ କାଟି ଦେଇପାରେ। ତାହେଲେ ସେ ତା ଲକ୍ଷ୍ୟରେ ବଢ଼ିବ କି ନାହିଁ? ଭଗବତ ପ୍ରାପ୍ତିରେ ବି ଆଗକୁ ବଢ଼ିଯିବ, ଦୁନିଆରେ ସେ ଯାହା କରିବ ସେଥିରେ ବି ସେ ଆଗକୁ ବଢ଼ିଯିବ। କ୍ଲିଅର ହେଲା ମୁଁ ଭାବୁଛି। ଏ ଦୁଇଟା ପଏଣ୍ଟ ବହୁତ ବଢ଼ିଆ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ଅସନ୍ତୋଷ ଜୀବନ ହେଉଛି କଙ୍ଗାଳ, କଙ୍ଗାଳର ଜୀବନ, ଅତୃପ୍ତ ଜୀବନ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ, ଆମେମାନେ ଏବେ ସତ୍ସଙ୍ଗ ଶୁଣିକି ଯାଉଛେ। ସତ୍ସଙ୍ଗ ଶୁଣିଲେ ବନ୍ଦ ହେଇଗଲା, ଆପଣ ଘରକୁ ଗଲେ, ବା ଆଉ ଗୋଟେ ସକାଳୁ ଟିକେ ଜପ କରିକିନି ଶାନ୍ତ ମନରେ ଉଠିଛନ୍ତି, ଗଲେ। ସେଇ ସମୟରେ ସ୍ତ୍ରୀ ହଉ କି ସ୍ୱାମୀ ହଉ କି ପିଲା ଛୁଆ ହଉ, ସେ କ'ଣ ସବୁ ଇଆଡ଼ୁ ସିଆଡ଼ୁ କ'ଣ କଥା କହିବେ, ବା ଆପଣ କିଏ ଗୋଟେ କହିବେ, ଆଚ୍ଛା ଆଚ୍ଛା, ଜପ କରିକିନି ଆସିଲେ, ଚଲ ଚଲ ଗରମ ଗରମ ଟିକେ ପକୋଡ଼ା ଅଛି ଖାଇଦିଅ, ବା ଦୁନିଆରେ ଇଏ ସେମିତି କଲା, ସିଏ ସେମିତି କଲା, ସିଏ ସେମିତି କଲା, ପରଚର୍ଚ୍ଚା କରିବ। ଆମକୁ ଭଲ ଲାଗୁଛି? ସେଇ ସମୟରେ ଭଲ ଲାଗିବ? ହେ ବେକାର କଥା ଗୁଡ଼ାକ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ମନଟା ଶାନ୍ତ ଅଛି, ଶାନ୍ତ ଅଛି, ଅନ୍ତର୍ମୁଖୀ ଅଛି, ମନଟା ସାତ୍ୱିକ ଅଛି, ସୁଖ ଅଛି, ଏ କାହିଁ ଗୋଟେ ପରଚର୍ଚ୍ଚା କରୁଛୁ, ତ କିଛି ନାହିଁ, ଖାଲି ଖାଇଦିଅ ଖାଇଦିଅ। ଆମେ ଚାହୁଁନେ ମୋତେ କିଏ ଗୋଟେ ଡିଷ୍ଟର୍ବ କରୁ। ଏହାର ଅର୍ଥ କ'ଣ ମୋତେ ପକୋଡ଼ି ଦରକାର ନାହିଁ? ଏହାର ଅର୍ଥ କ'ଣ ଆମେ ପରଚର୍ଚ୍ଚା କରୁନେ? କିନ୍ତୁ କେତେବେଳେ କରୁଛେ? ଯେତେବେଳେ ମନରେ ବିକ୍ଷେପ ଆସୁଛି, ଅସନ୍ତୋଷ ଆସୁଛି, ଅସ୍ଥିରତା ଆସୁଛି, ସେତିକିବେଳେ ଆମେ ସବୁ କରୁଛେ। ଯଦି ମୁଁ ସେଇଟାକୁ ମେଣ୍ଟେନ୍ କରିପାରିଲି, ମୋ ମନର ସ୍ଥିରତାକୁ, ମୋ ମନର ସନ୍ତୋଷକୁ, ମୋ ମନର ଶାନ୍ତକୁ, ତାହେଲେ ସେଇଭଳି ବ୍ୟକ୍ତି ଜୀବନରେ କାହା ଦ୍ୱାରା ବି ପ୍ରଭାବିତ ହେବନି। ମୁଁ ଏଇ ପଏଣ୍ଟକୁ କହୁଥିଲି। ଆପଣଙ୍କୁ ପରଚର୍ଚ୍ଚା ପ୍ରଭାବିତ କରିପାରିବନି। କିଏ କ'ଣ ଖାଇବାକୁ ଦେବ ନା, ଜପ ପରେ ଧ୍ୟାନ ପରେ ସାଙ୍ଗେ ସାଙ୍ଗେ ହେ ଖାଇବା ପିଇବା, ତୋତେ ଆଉ ଜୀବନରେ କିଛି ଜଣା ନାହିଁ, ଖାଲି ସବୁବେଳେ ଖାଇବା କଥା ଜଣା। ଟିକେ ଭଲ ବିଚାର କର, ଭଲ ଟିକେ ମନକୁ ଟିକେ ଶାନ୍ତ ରଖ। ତ ଆମେ ସେଇ ସମୟରେ ପରମ ବୈରାଗ୍ୟ ଓ ପରମ ସନ୍ତୋଷ, ପୁଣି ଘଣ୍ଟାଟେ ପରେ ଆଜ୍ଞା ଆଣ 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 ଆଣ। ସେ ଯେଉଁ ଅଳ୍ପ ସମୟଟା ମୋତେ କିଏ ରୋକିପାରିଲା? ସେ ପ୍ରଲୋଭନକୁ କିଏ କାଟିପାରିଲା? ସନ୍ତୋଷ। ବୁଝିପାରିଲେ କି ନାହିଁ? ସେ ସନ୍ତୋଷ ଆସିଲା କେଉଁଠୁ? ଭିତରୁ, ଜପରୁ ସନ୍ତୋଷ ଆସିଲା, ସତ୍ସଙ୍ଗରୁ ସନ୍ତୋଷ ଆସିଲା, ତୃପ୍ତି ଆସିଲା। କାରଣ ଶାସ୍ତ୍ର କହୁଛି ଗୋଧନ ଗଜଧନ ବାଜଧନ ଔର ରତନ ଧନ ଖାନ, ଜବ ଆବେ ସନ୍ତୋଷ ଧନ ସବ ଧନ ଧୂରି ସମାନ, ଆତ୍ମନି ଏବ ଆତ୍ମନା ତୁଷ୍ଟ। ସ୍ଥିତପ୍ରଜ୍ଞ ଲକ୍ଷଣ ଗୀତାରେ। ସେ କେଉଁଠି ସନ୍ତୁଷ୍ଟ? ନିଜ ଭିତରେ, ଆତ୍ମାରେ ତୃପ୍ତ ସେ। ଆଚ୍ଛା, ଇଏ କହିଲା ପରେ ତ ସମୟ ହେଇଗଲା, ଏ ପଏଣ୍ଟ ଆଉ ଉଠେଇ ହେବନି। ଗୋଟେ କହୁଛନ୍ତି ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡା। କହିବି ଦେଉଛେ, 10 ମିନିଟ୍ ଦେଖିବା ଅଛି। ଦାନ ପରଶୁ, ପରଶୁ ମାନେ ବୁଝିପାରୁଛନ୍ତି ତ? ଫାର୍ସା, ଫାର୍ସା ତା କ'ଣ କହନ୍ତି? ଫାର୍ସା। ଭାଇ, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଜଣେ ବ୍ୟକ୍ତି ଯିବ, ପରଶୁ ଦରକାର କି ନାହିଁ? ଫାର୍ସା ଦରକାର କି ନାହିଁ? ପରଶୁରାମ ମନେ ପଡ଼ିଲା, ବହୁତ ବଢ଼ିଆ କଥା ବି। ପରଶୁରାମ ତ ବହୁତ ପ୍ରସିଦ୍ଧ। ସେତେବେଳେ ଗୋଟେ ଫାର୍ସା ଧରିକିନି ବୁଲୁଥାନ୍ତି, ପରଶୁ ଗୋଟେ। ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ ଭଗବାନ ରାମ ନା ଆମକୁ ଏଠି ସଜଉଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା, ସଫଳତା ଆଡ଼କୁ ଯାଉଛେ। ଏଣୁ ଏଇଭଳି ଭାବରେ ନିଜକୁ ପ୍ରିପେୟାର ହେଇକିନି ଢାଲ, ତଲୱାର, ଫରସୁ ଏସବୁ ନେଇକିନି ଯୁଦ୍ଧକ୍ଷେତ୍ରକୁ ଯାଅ। ଏ ପରଶୁ ଏଠି କିଏ? ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଏଇଟା ନା, ଏଇଟା ଆପଣମାନଙ୍କ ପାଇଁ ବି ବହୁତ ଜାଣିବା ଦରକାର। ଏଠି କାହାକୁ କହୁଛନ୍ତି? କହିଲେ ଦାନ ପରଶୁ। ଓହୋ, ଦାନ ଶବ୍ଦ ନା ଏ ବହୁତ ପ୍ରସିଦ୍ଧ। ଦାନ ମାନେ ଦବା। ଆଜ୍ଞା, ଆପଣ ସେଇ ପ୍ରସଙ୍ଗକୁ ପୁଣି ପଳେଇ ଆସିଲେ। ଦବା, ଏଇ ଦବାଟା ଲୋକକୁ ଭଲ ଲାଗେନି, ନବାଟା ଭଲ ଲାଗେ। ଏହାଦ୍ୱାରା ସମ୍ପର୍କ ରୁହେ କି କେବେ ହେଲେ ଦେଖନ୍ତୁ ତ। ମୁଁ କାଲି ବିଚାର କରିବି ପ୍ରସଙ୍ଗ। ଖାଲି ଆପଣ ଗୋଟେ କିଏ ନେବ, ଆପଣ ତା ସହିତ ସମ୍ପର୍କ ରଖିପାରିବେ? ଏଣୁ ଆମେ କ'ଣ କହୁଛେ? ଗିଭ୍ ଆଣ୍ଡ ଟେକ୍ ନା ନାହିଁ? ଦବା ନବା, ଆଗେ ଦିଅ ତାପରେ ନିଅ। କ'ଣ ଦେବି, କେତେ ଦେବି, ଏଇଟା ବଡ଼ କଥା ନୁହେଁ। ଆମେ କିଛି ପାଉଛେ, ଜ୍ଞାନ ପାଉଛେ, ପ୍ରେମ ପାଉଛେ, ଶ୍ରମ ପାଉଛେ। ଦେଖ, କିଛି ତ ଆମେ ନେଉଛେ ନା, ଏଣୁ ଆମେ କିଛି ଦେବା। ୟାକୁ କୁହାଯାଏ ଦକ୍ଷିଣା, ୟାକୁ କୁହାଯାଏ ଦାନ। ମୁଁ କାଲି ଏ ବିଷୟରେ ଆସିବି, କାହିଁ ସମାଜରେ ୟାକୁ ନେଇ ବହୁତ ବଡ଼ ବିଭ୍ରାନ୍ତକର ସ୍ଥିତି ରହୁଛି। ବ୍ୟକ୍ତି ବି ଡରି ଯାଉଛି ଦାନ ନାଁ ଶୁଣିଲେ ନା ନାଇଁ? ଏ ଦାନ ଦେଲେ କ'ଣ ହେବ? ଆରେ ଆରେ, ଆମର ଟଙ୍କା ଉପରେ ସମସ୍ତଙ୍କର ନଜର, ଆମକୁ ସବୁ ମାଗିକି ନେଇଯାଉଛନ୍ତି। ଦେଖ, ମୁଁ ଆପଣଙ୍କୁ ସତ କଥା କହିବି, ଲୋକ କ୍ଲାସ୍ ଆସିବା ବନ୍ଦ କରିଦେଉଛନ୍ତି ଦେବାକୁ ପଡ଼ିବ ବୋଲି। ସତ କଥା, ଇଏ ନୁହେଁ, ସବୁ ଜାଗାରେ ବି ଆପଣ ଦେଖନ୍ତୁ, କହିଲେ ଆମ ଉପରେ ନଜର ଇଏ, ୟାକୁ ନେଇ ନା ଲୋକ କନଫ୍ୟୁଜ୍। ଆଉ ଯାହାକୁ ଆମେ ଦେଉଛେ ଆମକୁ ଲାଗୁଛି କ'ଣ, ଓ ମୁଁ ତା ଉପରେ ବହୁତ ବଡ଼ ଗୋଟେ ଉପକାର କରିଦେଲି। ହେଉଛି କି ନା ଆମ ମନ ଭିତରେ? ଦେଖନ୍ତୁ ତ, ସାଧାରଣତଃ ଲୋକଙ୍କ ଭିତରେ କ'ଣ ଆସୁଛି? ଆମେ ଦେଇକିନି କାହା ଉପରେ ଗୋଟେ ଉପକାର କଲେ ନା। ୟାକୁ ଠିକ୍ରେ ବୁଝିବେ। ତେଣୁକରି ମୁଁ ପ୍ରସଙ୍ଗ ଉଠାଉନି। ଭଗବାନ ଏଠି କ'ଣ କହୁଛନ୍ତି? ଦାନ ହେଉଛି ପରଶୁ, ଆପଣ କାହା ଉପରେ ଉପକାର କରୁନାହାନ୍ତି। ନିଜ ଭିତରକୁ ଆସିଥିବା, ନିଜ ଭିତରେ ଥିବା ଯେଉଁ ପ୍ରତିକୂଳତା, ଯେଉଁ ରିଷ୍ଟ, ନିଜ ଭିତରେ ଥିବା ଅଶୁଦ୍ଧି, ଅନ୍ନର ଅଶୁଦ୍ଧି, ରୋଜଗାରର ଅଶୁଦ୍ଧି, ତାକୁ ଆପଣ କାଟିବେ। ଦାନ କ'ଣ କରେ? ଆମର କର୍ମ ଦୋଷକୁ ନିବାରଣ କରେ। ଖାଲି ହାଲକାରେ କହିଦେଲି, କାଲି ଆକୁ ବ୍ୟାଖ୍ୟା କରିବି।
ଯେତେବେଳେ ବ୍ୟକ୍ତି ଗୋଟେ ରୋଜଗାର କରୁଛି, କେତେ ଜଣଙ୍କୁ କଷ୍ଟ ହେଉଛି କି ନାହିଁ? କର୍ମର ଦୋଷ ଆସୁଛି କି ନାହିଁ? ଆପଣ ବିନା କର୍ମରେ ଦୋଷ କରି କିଛି ରୋଜଗାର କରିହେବ କି? ବିଚାର ତ କରନ୍ତୁ। କର୍ମରେ କିଛି ପାପ ନ ହେଇକିନି ରୋଜଗାର ହେଇପାରିବ? ଏ ଭାବନ୍ତୁ ତ। ଗୀତା କହିଲା କ'ଣ? ସର୍ବାରମ୍ଭା ହିଁ ଦୋଷେଣ ଧୂମେନାଗ୍ନି ରିବାବୃତା। ଯେଉଁଭଳି ଅଗ୍ନି ଧୂଆଁ ଦ୍ୱାରା ଆବୃତ, ସେଇଭଳି କର୍ମରେ ଦୋଷ ଥାଏ। ଗୀତାରେ କୁହାହେଇଛି, ଭଗବାନ କୃଷ୍ଣ କହିଛନ୍ତି, ଧୂମେନା ସର୍ବାରମ୍ଭା ହିଁ ଦୋଷେଣ ଧୂମେନାଗ୍ନି ରିବାବୃତା। ଆରମ୍ଭ ମାନେ କର୍ମ, ସମସ୍ତ କର୍ମ ଦୋଷ ଦ୍ୱାରା ଯୁକ୍ତ। ଯେଉଁଭଳି ଭାବରେ ଅଗ୍ନି ଧୂଆଁ ଦ୍ୱାରା ଯୁକ୍ତ। ଆକୁ ଆକ୍ସେପ୍ଟ କରିବେ ତ ଆପଣ? ବୁଝନ୍ତୁ କେମିତି, କାହିଁ କୁହାଗଲା। ଆଚ୍ଛା, ଆଉ ଗୋଟେ ବି ଗୀତାରେ କୁହାହେଇଛି, ଅନୁବନ୍ଧମ କ୍ଷୟମ ହିଂସାମ ଅନୁପେକ୍ଷ ଚ ପୌରୁଷମ। ହିଂସା, କୌଣସି ଗୋଟେ କାମ କଲେ କିଛି ଲୋକଙ୍କର ହିଂସା ହେଉଛି କି ନାହିଁ? ଆପଣ ଗୋଟେ ମେଡ଼ିକାଲ ବନାନ୍ତୁ, ଗୋଟେ ସ୍କୁଲ ଗୋଟେ ବନାନ୍ତୁ, କିଛି ଲୋକ ରାଜି ହେବେ, କିଛି ଲୋକ ନାରାଜ ହେବେ କି ନାହିଁ? ସମସ୍ତଙ୍କୁ ରାଜି କରାଇ ପାରିବା ଭଲ କାମରେ? ଏଣୁ ଆମକୁ ଦେଖିବାକୁ ପଡ଼ିବ କମ୍ ସେ କମ୍ କେମିତି ହିଂସା ହଉ। ମାନେ କାମ କଲା ମାନେ ପାପ ହେବ, ହିଂସା ହେବ, ଦୋଷ ହେବ। ଗୋଟେ ଜାଗା ଉପରକୁ ଉଠିଲା ମାନେ ଗୋଟେ ଜାଗା ମାଟି ତଳକୁ ଯିବ ହିଁ ଯିବ, ନହେଲେ କେମିତି ହେବ? ଗୋଟେ ଉପରକୁ କେମିତି ଉଠିଲା? ଆପଣ କିଛି କରିବେନି ସେ ଅଲଗା ଜିନିଷ, କିଛି କରନ୍ତୁ ତ ପୁଣି କେମିତି ଦୋଷ ଆସିବନି? ଯେତେବେଳେ କର୍ମ ଦୋଷଯୁକ୍ତ ହେଇଯାଏ, ବୁଝିପାରୁଛନ୍ତି ତ? କର୍ମ ମୁଁ କରୁଛି, ବଞ୍ଚିବା ପାଇଁ କର୍ମ ଆବଶ୍ୟକ, କାହିଁକିନା କର୍ମ ଦ୍ୱାରା ମୁଁ କିଛି ପାଇବି, ଭୋଗ ପାଇବି, ପଇସା ପାଇବି, ଅର୍ଥ ପାଇବି, ମୁଁ ଭୋଗ କରିବି। ଜୀବନରେ ବଞ୍ଚିବା ପାଇଁ ଭୋଗ ଦରକାର, ଖାଦ୍ୟ ଦରକାର, ଏବଂ ତାକୁ ପାଇବା ପାଇଁ କର୍ମ ଦରକାର। ଯଦି କର୍ମ କଲେ ପାପ ହେଉଛି, ଦୋଷ ହେଉଛି, ହିଂସା ହେଉଛି, ତାହେଲେ ସେଇ କର୍ମରୁ ମୋତେ ମିଳୁଥିବା ଦ୍ରବ୍ୟ ସିଏ ଦୋଷଯୁକ୍ତ କି ନାହିଁ? ବୁଝିପାରିଲେ ତ? ଯଦି କର୍ମ ହେଲା ଦୋଷଯୁକ୍ତ, ଦ୍ରବ୍ୟ ବି ହେଲା ଦୋଷଯୁକ୍ତ। ଯଦି ଦ୍ରବ୍ୟ ହେଲା ଦୋଷଯୁକ୍ତ, ତାକୁ ଯିଏ ଭୋଗ କରିବ ସେ ଭୋଗ ଦୋଷଯୁକ୍ତ ହେବ କି ନାହିଁ? ଯଦି ମୁଁ ଦୂଷିତ ଭୋଗ କରିବି, ଦୂଷିତ ଖାଦ୍ୟ ଖାଇବି, ତାହେଲେ ମୋର ବୁଦ୍ଧି, ମୋର ବିଚାର, ମୋର ମାନ୍ୟତା ଦୋଷ ହେବ କି ନାହିଁ? ଯଦି ମୋ ବୁଦ୍ଧି ଦୋଷଯୁକ୍ତ ହେଲା, ତାହେଲେ ସବୁ ପ୍ରକାର ଅନର୍ଥ, ଝଗଡ଼ା, ଅଶାନ୍ତି ଆରମ୍ଭ ହେବ କି ନାହିଁ? ବ୍ୟକ୍ତିଗତ ଜୀବନରେ ଏବଂ ପାରିବାରିକ ଜୀବନରେ, ରାଷ୍ଟ୍ରରେ, ସବୁ ଜାଗାରେ ସବୁ ଅନର୍ଥର କାରଣ କ'ଣ? ଦୂଷିତ ବୁଦ୍ଧି। ଏଣୁ ୟାକୁ ପରଶୁ କାହିଁକି କୁହାଗଲା? ଯେଉଁ ଦ୍ରବ୍ୟ ଦୋଷ ଥାଏ, ସେ ଦ୍ରବ୍ୟ ଦୋଷକୁ କାଟିବାକୁ ପଡ଼ିବ। କେମିତି କାଟିବ? ଜପ କଲେ? ଜପ କଲେ କାଟିବନି। ଦ୍ରବ୍ୟ ଶୁଦ୍ଧି କେମିତି କରିବେ? ଦ୍ରବ୍ୟ ଦୋଷ କେମିତି କାଟିବେ? ଧ୍ୟାନ କରିକି, ସତ୍ସଙ୍ଗ କରିକି? ନା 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 ନା, ଜପ ଧ୍ୟାନ ସତ୍ସଙ୍ଗରେ ଦୋଷ କଟେନି। ଦ୍ରବ୍ୟ ଶୁଦ୍ଧି ଦ୍ୱାରା ଦ୍ରବ୍ୟ ଦୋଷ କଟେ। ଦ୍ରବ୍ୟ ଶୁଦ୍ଧି କରିବାର ଉପାୟ କ'ଣ? ଦାନ। ବୁଝିପାରିଲେ ତ? ହାଲକାରେ କହିଦେଲି। ଯଦି ମୁଁ ଦାନ ନ କରେ, ସେ ଦ୍ରବ୍ୟର ଶୁଦ୍ଧତା ଆସିନଥାଏ। ହେଲେ ଦାନ କ'ଣ କାଟିଲା? ଦ୍ରବ୍ୟ ଦୋଷକୁ କାଟିଲା। ଦ୍ରବ୍ୟ ଦୋଷ କେତେବେଳେ ହେଲା ନା, ଯେତେବେଳେ ମୁଁ କର୍ମ କଲି, କର୍ମ ଦୋଷ ହେଲା। କର୍ମ ଦୋଷରୁ ହେବ ବସ୍ତୁ ଦୋଷ, ଦ୍ରବ୍ୟ ଦୋଷ, ଦ୍ରବ୍ୟ ଦୋଷରୁ ଭୋଗ ଦୋଷ, ଭୋଗ ଦୋଷରୁ ବୁଦ୍ଧି ଦୋଷ, ବୁଦ୍ଧି ଦୋଷରୁ ପରିବାର ନଷ୍ଟ, ବ୍ୟକ୍ତି ନଷ୍ଟ। ସବୁ ଝଗଡ଼ା ଅଶାନ୍ତିର କାରଣ କ'ଣ କହିଲେ? ବୁଦ୍ଧି ସମସ୍ତଙ୍କର ଉଲ୍ଟା। କାହିଁକିନା ଦାନ ଦେବାକୁ ପଡ଼ିବ। କେମିତି ଦେବ, କାହାକୁ ଦେବ, ଇଏ ମୁଁ କାଲି ଉଠେଇବି ସେ ପଏଣ୍ଟ। ଏଣୁ ଏଇଟା ଆମେ କାହାର ଉପକାର ନୁହେଁ, ନିଜ ଉପରେ ଉପକାର। ଏଇଟା ନିଜର ଦୋଷ, ନିଜର ବୁଦ୍ଧିକୁ ଶୁଦ୍ଧ କରିବାର ଉପାୟ। କେତେ ଦାନ ଦେବ? ଦଶମାଂଶ, 10 ଭାଗରୁ ଭାଗେ, 100 ଭାଗରୁ 10 ଭାଗେ। ଇଏ ମୋର ଉପକାର। ମୁଁ ପ୍ରଥମେ ସମାଜର ଉପକାର କରୁନି, କାହାକୁ ଉପକାର କରୁନି, କାହାକୁ ଦେବି, ତାପରେ ଆସିବ ପ୍ରଶ୍ନ। ଯାହାର ଜୀବନ ସମଷ୍ଟି ହିତ ପାଇଁ, ବହୁତ ସୁନ୍ଦର ଟପିକ୍ ଇଏ, ଦେଖିବା। ଗୀତାରେ ଆଉ କହୁଛି ଉଚିତ ଦେଶ, ଉଚିତ କାଳ, ଉଚିତ ପାତ୍ର। ସେ ଉଚିତ ଦେଶ, ଉଚିତ କାଳ, ଉଚିତ ପାତ୍ର ମାନେ କ'ଣ? ଦେଶ କାଲେ ଚ ପାତ୍ରେ ଚ ତଦ୍ଦାନମ ସାତ୍ୱିକମ ସ୍ମୃତମ। କେମିତି ଦେବି? କୁହାହେଉଛି ଶ୍ରିୟା ଦେୟମ, ଭିୟା ଦେୟମ, ପ୍ରିୟା ଦେୟମ, ଶ୍ରିୟା ଦେୟମ, ସମ୍ବିଦା ଦେୟମ। ଯଦି ମୁଁ ଠିକ୍ ତରିକାରେ ନ ଦିଏ ତାହେଲେ ମୋ ଦ୍ରବ୍ୟ ତ ଯିବ, କିନ୍ତୁ ମୋ ଭିତରେ ଶୁଦ୍ଧତା ଆସିବନି, ମୋର ଉପକାର ଆଉ ହୋଇପାରିବନି। ଏଣୁ ନିଜ ଉପରେ ତ ଉପକାର କର। ଏହାଦ୍ୱାରା ସମାଜର ବି କଲ୍ୟାଣ ହୁଏ ଏବଂ ବ୍ୟକ୍ତିର ବି କଲ୍ୟାଣ ହୁଏ। ଏହାଦ୍ୱାରା ଦ୍ରବ୍ୟ ଦୋଷ ନଷ୍ଟ ହୁଏ। ଏଣୁ କୁହାଗଲା ଫର୍ସା। ଫର୍ସା କାଟେ, ହାଣିବା, କାଟିବା। କାହାକୁ କାଟିବ? ଦ୍ରବ୍ୟ ଦୋଷକୁ କାଟିବ। ବୁଝିପାରିଲେ ତ ଏଥର? ମୋର ପ୍ରଗତିରେ, ହୃଦୟ ଶୁଦ୍ଧରେ ଯିଏ ପ୍ରତିବନ୍ଧକ ତାକୁ କାଟିବ। ଏଣୁକରି କୁହାଗଲା ଫର୍ସା। କ'ଣ କହୁଛନ୍ତି? ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡା। କାଲି ଦେଖିବା ଶକ୍ତି। ଶକ୍ତି ଶକ୍ତି ବୁଝିପାରୁଛନ୍ତି ତ? ଶକ୍ତି ମାନେ ଗୋଟେ ହେଉଛି ଧରିକିନି ଯୁଦ୍ଧ କରିବା, ଗୋଟେ ହେଉଛି ଫିଙ୍ଗିବା। ଆଜିକାଲିର ଭାଷାରେ କହିଲେ କ'ଣ କୁହାଯିବ? କ୍ଷେପଣାସ୍ତ୍ର, ମିସାଇଲ୍। ଶତ୍ରୁ ସିନା ପାଖରେ ଥିଲେ ଆପଣ ମାରିଦେବେ, ଶତ୍ରୁ ଯଦି ଦୂରରେ ଅଛି ତାକୁ କେମିତି ମାରିବେ? ମିସାଇଲ୍ ଆଟାକ୍ କରିବେ ନା ନାହିଁ? ଏ ଭଗବାନ ରାମଙ୍କ ସମୟରେ ବି ମିସାଇଲ୍ ଆଟାକ୍ ହେଉଥିଲା, ସେତେବେଳେ ବି ଶକ୍ତିର ଅଧିକାରୀ ଥିଲେ। ରାବଣ ପାଖରେ ଶକ୍ତି ଥିଲା କି ନାହିଁ? ମେଘନାଥ ପାଖରେ ବୀରଘାତିନୀ ଶକ୍ତି ଲକ୍ଷ୍ମଣଙ୍କ ଉପରେ ଫିଙ୍ଗିଥିଲା। ରାବଣ ଯେଉଁ ଶକ୍ତି ବିଭୀଷଣ ଉପରେ ଫିଙ୍ଗିଥିଲା, ଭଗବାନ ରାମ ତାକୁ ନିଜ ଉପରକୁ ନେଇଗଲେ। ଇଏ ଗୋଟେ ଶକ୍ତି। କର୍ଣ୍ଣ ପାଖରେ ଶକ୍ତି ଥିଲା, ଘଟୋତ୍କଚ ଉପରେ ସେ ପ୍ରହାର କରିଥିଲା, ମନେ ପକାନ୍ତୁ। ଏଭଳି ଆମ ଜୀବନରେ ସବୁ ଶକ୍ତି, ସବୁ ଶତ୍ରୁ ପାଖରେ ନାହାନ୍ତି। ବେଳେବେଳେ ଶତ୍ରୁ ନା ଦୂରରେ ଅଛନ୍ତି, ତାର ଘରେ ପଶିକିନି ତାକୁ ମାର। କେମିତି ମାରିବେ? ଯାହାଦ୍ୱାରା ସେ ଆସିପାରିବନି ଆମ ପାଖକୁ। ମିସାଇଲ୍ ଆଟାକ୍ କର ତା ଉପରେ, ରାତି ଅଧିଆ ଆକ୍ରମଣ କର। ତାହେଲେ ସେ ଶକ୍ତିକୁ ଏଇଠି କୁହାହେଉଛି। ଏଠି ଶକ୍ତି କାହାକୁ କୁହାହେଉଛି ଦେଖନ୍ତୁ, ବୁଦ୍ଧି। ବୁଦ୍ଧି ଶକ୍ତି ପ୍ରଚଣ୍ଡା, ଏ ହେଉଛି ପ୍ରଚଣ୍ଡ ଶକ୍ତି ଶତ୍ରୁକୁ ପ୍ରହାର କରିବା ପୂର୍ବରୁ। ଆରେ ସେ ଆମ ଉପରେ ଆକ୍ରମଣ କରିବା ପୂର୍ବରୁ ନା ତାର ଆଡ୍ଡାକୁ ଧ୍ୱଂସ କରିଦିଅ। ଇଏ ହେଉଛି ମିସାଇଲ୍। ଇଏ କ'ଣ ଆମେ ଆଗକୁ ପୁଣି କାଲିକି ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଇଏ। ଯୁଦ୍ଧ ପାଇଁ ଯାହା ଯାହା ସବୁ ଆବଶ୍ୟକ ତାକୁ ନିଜ ଜୀବନରେ କେମିତି ଆମେ ଲଗେଇବା। ତ ଆପଣମାନେ ଗୋଟେ ଗୋଟେ ପଏଣ୍ଟ ଆମେ ଦେଖୁଛେ, ବିଚାର କରନ୍ତୁ, ପୁଣି ତାକୁ ଆମେ ଆଗକୁ କାଲିକି ବଢ଼ିବା। ଓମ୍ ହରି ଓମ୍।